ଓମ୍ ଶ୍ରୀ ସାଇ ଅତ୍ୟୁନ୍ନତ ଧ୍ୱନିଜ୍ଜଳମାଙ୍ଗ ଏବ ନିବର୍ତ୍ତକାୟ ନମଃ। ଅତିଶୟ ଭାବରେ ଜଳି ଉଠୁଥିବା ଧ୍ୱନିକୁ ଯିଏ ଆଦେଶ ମାତ୍ରକେ କମେଇ ଦେଇପାରନ୍ତି, ସେହି କର୍ମକୁ ଯେଉଁମାନେ ସନ୍ଦର୍ଶନ କରିଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ। ଶ୍ରୀ ସାଇଙ୍କ ଚରଣରେ କୋଟି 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 ପ୍ରଣାମ। ଏମିତି ଥରେ ହୁଏ, ଯଜ୍ଞାଗ୍ନି ଖୁବ୍ ଜୋରରେ ପ୍ରଜ୍ୱଳିତ ହୋଇ ଉଠେ, କଡ଼ି ବରଗାକୁ ଛୁଇଁବାକୁ ଲାଗେ। ସେତେବେଳେ ସମସ୍ତେ ଚିତ୍କାର କରି ଉଠନ୍ତି। ଧ୍ୟାନସ୍ଥ ହୋଇଥିବା ସାଇ ତା ଦେଖିବା ମାତ୍ରେ ନିଜ ସଟକାକୁ ଖୁଣ୍ଟରେ ପିଟି ତଳକୁ ଆସିବା ପାଇଁ ଆଦେଶ ଦିଅନ୍ତି। ଆଉ ଅଗ୍ନି ଧୀରେ ଧୀରେ ତଳକୁ ଆସି ପୁଣି ସୀମିତ ହୋଇଯାଏ ଯଜ୍ଞକୁଣ୍ଡ ଭିତରେ। ଏସବୁ ଲୀଳା ଯିଏ ଦେଖିଛନ୍ତି ସେମାନେ ଧନ୍ୟ ହେଇଯାଇଛନ୍ତି, ଧନ୍ୟ ହେଇଛି ଜୀବନ। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ବାବାଙ୍କର ଜଣେ ଅନନ୍ୟ ଭକ୍ତ ନାନା ବଲିଙ୍କ ବିଷୟରେ ଶୁଣିଥିଲେ, କିପରି ସେ ଅତି ଅଦ୍ଭୁତ ଧରଣର ମନୁଷ୍ୟ ଥିଲେ ଏବଂ କିପରି ଭାବରେ ବ୍ୟବହାର କରୁଥିଲେ। କିନ୍ତୁ ବାବା ସଦାସର୍ବଦା ତାଙ୍କୁ ଭଲ ପାଉଥିଲେ ଏବଂ ପୁତ୍ର ସମ ତାଙ୍କର ଭଲ ମନ୍ଦକୁ ବିଚାର କରି ତାଙ୍କୁ କିପରି ଭଲ ରାସ୍ତାକୁ ଆଣିବେ ସେହି ବିଷୟରେ ମଧ୍ୟ ବାବା ଚିନ୍ତା କରୁଥିଲେ। ଏବଂ ଦୁହେଁ ପରସ୍ପରକୁ ଏତେ ଭଲ ପାଉଥିଲେ ଯେ ଯେତେବେଳେ ବାବା ଦେହତ୍ୟାଗ କଲେ, ତାର 13 ଦିନ ପରେ ବାବାଙ୍କୁ ଝୁରୁ ଝୁରି ନାନା ବୋଲି ମଧ୍ୟ ନିଜର ଦେହତ୍ୟାଗ କରିଥିଲେ। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ତେବେ ଆସନ୍ତୁ ଆଜି ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟଲୀଳା। କୁହାଯାଏ, ରୂପହୀନ ଗୁଣହୀନ ଅବସ୍ଥା ତ୍ୟାଗ କରି ସନ୍ଥମାନେ ମାନବ ସମାଜକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଓ ନିଜକୁ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବା ପାଇଁ ଏ ଧରାପୃଷ୍ଠରେ ଅବତରଣ କରନ୍ତି। ସେହି କ୍ରମରେ ଅନେକ ସନ୍ଥମାନେ ଏ ଧରାପୃଷ୍ଠରେ ଅବତରଣ କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ କିଛି ନୀଚ ଜାତିର ସନ୍ଥ ଥିଲେ, ଯେପରିକି ଚୋଖମେଲା, ଯିଏକି ମାହାର ଜାତିର ଥିଲେ ଏବଂ ଜଣେ ନୀଚ ଜାତିର ବ୍ୟକ୍ତି ଥିଲେ, କିନ୍ତୁ ସେ ଜଣେ ମହାନ ସନ୍ଥ ଥିଲେ। ସେ ପାଣ୍ଡୁରଙ୍ଗାଙ୍କର ଜଣେ ବିଶିଷ୍ଟ ଭକ୍ତ ଥିଲେ। ସେ ମଙ୍ଗଳ ବେଢ଼ାରେ ରହୁଥିଲେ, କିନ୍ତୁ ତାଙ୍କୁ ସେ ଯେହେତୁ ନୀଚ ଜାତିର ଥିଲେ, ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇନଥିଲା। ତେଣୁ ସେ ମନ୍ଦିର ସାମ୍ନାରେ ଦୀପ ଜାଳିବା ପାଇଁ ଏକ ଖମ୍ବ ତିଆରି କରିଥିଲେ ଏବଂ ପ୍ରତ୍ୟହ ଭକ୍ତି ଏବଂ ଶ୍ରଦ୍ଧାର ସହିତ ପାଣ୍ଡୁରଙ୍ଗାକୁ ଏକ ପ୍ରଦୀପ ଦେଉଥିଲେ ଏବଂ ସେଇଠାରେ ହିଁ ରାତ୍ରି ଯାପନ କରୁଥିଲେ। ସେ ଜଣେ ଅନନ୍ୟ ସନ୍ଥ ଥିଲେ। ସେହିପରି ଆଉ ଜଣେ ସନ୍ଥ ଥିଲେ ସଜନ, ସେ ଯିଏକି ଜଣେ କସାଇ ଥିଲେ ଜାତିରେ ଏବଂ ସେ ବିଷ୍ଣୁଙ୍କର ଜଣେ ପରମ ଭକ୍ତ ଥିଲେ। ସେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ପୁରୀ ଆସୁଥିଲେ। ଆସୁଥିବା ରାସ୍ତାରେ ଜଣେ ମହିଳା କୌଣସି କାରଣରୁ ତାଙ୍କ ନାମରେ ଏକ ମିଥ୍ୟା ଅଭିଯୋଗ କରି କୋର୍ଟରେ ଏକ କେସ୍ ଦାୟର କଲେ ଏବଂ କୋର୍ଟ ମଧ୍ୟ ସେଇ ମହିଳାଙ୍କର ମିଥ୍ୟା କେସ୍ର ବିଚାର କରି ତାଙ୍କର ହାତ ଦୁଇଟିକୁ କାଟିଦେବା ପାଇଁ ଆଦେଶ ଦେଇଥିଲେ ଏବଂ ସେ ଆଦେଶ ମଧ୍ୟ କାର୍ଯ୍ୟକାରୀ ହୋଇଥିଲା। ସେ ଅତ୍ୟନ୍ତ ଦୁଃଖର ସହିତ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ, କିନ୍ତୁ ସେ ଏତେ ବିଷ୍ଣୁ ଭକ୍ତ ଥିଲେ, ସ୍ୱୟଂ ଜଗନ୍ନାଥ ତାଙ୍କୁ ପୁରୀଠାରେ ସ୍ୱାଗତ କରିଥିଲେ। ଏବଂ ଯେତେବେଳେ ସେ କାନ୍ଦି କାନ୍ଦି ନିଜର କଟା ହାତ ଦୁଇଟିକୁ ଉଠାଇ ଜଗନ୍ନାଥଙ୍କୁ ପ୍ରଣାମ କରିବାକୁ ବାହାରିଥିଲେ, ବଡ଼ ଆଶ୍ଚର୍ଯ୍ୟ ଥିଲା ସେ ଲୀଳାରେ, ସେଇ ସଜନଙ୍କର ଦୁଇଟି ଯାକ ହାତ ଆପେ ଆପେ ଯୋଡ଼ି ହୋଇଯାଇଥିଲା, ଅର୍ଥାତ୍ ଗଜୁରି ଉଠିଥିଲା। ଏବଂ ପରବର୍ତ୍ତୀ ସମୟରେ ସଜନ ସନ୍ଥ ଅତ୍ୟନ୍ତ ପୂର୍ବ ଭଳି ଠିକ୍ ମଧ୍ୟ ହୋଇଯାଇଥିଲେ। ଏହା ସବୁ ସମ୍ଭବ ହୋଇପାରୁଥିଲା କେବଳ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ। ଏମାନେ ସମସ୍ତେ ଯଦିଓ ଜଣେ ମହାନ ସନ୍ଥ ଥିଲେ, କିନ୍ତୁ କୁହାଯାଏ ଏ ସମସ୍ତଙ୍କ ମଧ୍ୟରୁ ଆମ ଶିରିଡ଼ିର ସାଇବାବା ଶ୍ରେଷ୍ଠ ଥିଲେ। କାରଣ ଜଣେ କଳ୍ପବୃକ୍ଷ ସଦୃଶ୍ୟ ବାବା ପ୍ରତ୍ୟେକ ଭକ୍ତଙ୍କୁ ନିଜ ଛତ୍ର ଛାୟା ତଳେ ଆଶ୍ରୟ ଦେଉଥିଲେ ଏବଂ ସମସ୍ତଙ୍କର ଭଲ ମନ୍ଦ ବୁଝୁଥିଲେ। ଏବଂ ଭକ୍ତଟିଏ ଯେତେବେଳେ ମଧ୍ୟ ବିପଦରେ ପଡ଼ୁଥିଲା ବା ଅସୁବିଧାରେ ପଡ଼ୁଥିଲା, ବାବା ସ୍ୱୟଂ ତା ପାଖରେ ପହଞ୍ଚି ତାକୁ ରକ୍ଷା କରୁଥିଲେ। ଏବଂ ଯେତେବେଳେ ଭକ୍ତଟିଏ ଭକ୍ତି ଏବଂ ଶ୍ରଦ୍ଧାର ସହିତ ବାବାଙ୍କୁ ଅତୁଟ ବିଶ୍ୱାସ କରୁଥିଲା, ବାବା ତାର ବିଶ୍ୱାସ କେବେ ହେଲେ ଭାଙ୍ଗିବାକୁ ଦେଉନଥିଲେ, ବରଂ ସଦାସର୍ବଦା ତାକୁ ରକ୍ଷା କରି ତାର ସମସ୍ତ ମଙ୍ଗଳ କରାଉଥିଲେ। ସେହି କ୍ରମରେ ରାମଦେବ ନାମକ ଜଣେ ଭକ୍ତ ନିଜର ଏକ ସୁନ୍ଦର ଅନୁଭୂତି ବର୍ଣ୍ଣନା କରି ଯାଇଥିଲେ। ସେ ଲେଖିଥିଲେ, ଥରେ ତାଙ୍କ ପିତାଙ୍କ ଦେହ ଅତ୍ୟନ୍ତ ଖରାପ ହେଲା। ସେ ତାଙ୍କୁ ଯିବା ପୂର୍ବରୁ, ପିତାଙ୍କୁ ନେଇ ହସ୍ପିଟାଲ ଯିବା ପୂର୍ବରୁ ବାବାଙ୍କ ଆଗରେ ଯାଇ ପ୍ରଣାମ କରିଥିଲେ ଏବଂ ବାବାଙ୍କୁ କୋଟି କୋଟି ପ୍ରଣାମ କରି କହିଥିଲେ ଯେ ତାଙ୍କ ପିତାଙ୍କର ଦେହ ଭଲ କରିଦେବା ପାଇଁ। ଏବଂ ତାଙ୍କୁ ଲାଗିଥିଲା ସତେ ଯେପରି ବାବା ସ୍ୱୟଂ ତାଙ୍କୁ ଅଭୟବାଣୀ ଦେଇ କହିଥିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମ ପିତା ନିଶ୍ଚିତ ଭାବରେ ଆରୋଗ୍ୟ ହୋଇ ଘରକୁ ଫେରି ଆସିବେ। ସେହି ବିଶ୍ୱାସର ସହିତ ସେ ନିଜ ପିତାଙ୍କୁ ନେଇ ଡାକ୍ତର ପାଖକୁ ଯାଇଥିଲେ।
କିନ୍ତୁ ଡାକ୍ତର କିଛି ସମୟ ତାଙ୍କୁ ପରୀକ୍ଷା କରିବା ପରେ କହିଲେ, ଆପଣଙ୍କ ପିତା ମୃତ୍ୟୁବରଣ କଲେ, ଆପଣ ତାଙ୍କୁ ନେଇଯାଆନ୍ତୁ, ଆଉ କିଛି କରିହେବ ନାହିଁ। କିନ୍ତୁ ପୁତ୍ରଟିର ବାବାଙ୍କ ଉପରେ ଏତେ ବିଶ୍ୱାସ ଥିଲା ଏବଂ ବାବାଙ୍କର କଥା ଉପରେ ଏତେ ବିଶ୍ୱାସ ଥିଲା, ସେ ସାଙ୍ଗେ ସାଙ୍ଗେ କହିଲେ, ନା, ମୋ ପିତାଙ୍କର କିଛି ହୋଇନାହିଁ, ଆପଣ ତାଙ୍କର ପରୀକ୍ଷା କରନ୍ତୁ, ମୋ ବାପା ନିଶ୍ଚିତ ଠିକ୍ ହୋଇଯିବେ। ପ୍ରଥମେ ପ୍ରଥମେ ତ ଡାକ୍ତର ମନା କରୁଥିଲେ, କିନ୍ତୁ ପୁତ୍ରର ଏତେ ଦୂର ବିଶ୍ୱାସ ଦେଖି ଯେଉଁ ବ୍ୟକ୍ତିଙ୍କୁ ସେ ମୃତ ବୋଲି ଭାବୁଥିଲେ, ସେ ବ୍ୟକ୍ତିଙ୍କର ପୁଣି ଚିକିତ୍ସା ଆରମ୍ଭ କଲେ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ମାତ୍ର 6-7 ଘଣ୍ଟା ଚିକିତ୍ସା ହେବା ପରେ ତାଙ୍କର ପିତାଙ୍କର ହୋସ୍ ଫେରି ଆସିଥିଲା। ଦେଖନ୍ତୁ, ବାବାଙ୍କର ସେ ଚମତ୍କାର ଲୀଳାରେ ମେଡ଼ିକାଲ ସାଇନ୍ସ ଯାହାକୁ କୁହାଯାଏ, ତାହା ମଧ୍ୟ ହାର ମାନିଲା ଶ୍ରଦ୍ଧା ଏବଂ ବିଶ୍ୱାସ ଭକ୍ତି ଆଗରେ। ଯେହେତୁ ଭକ୍ତଟିର ଅକାଟ ବିଶ୍ୱାସ ଥିଲା ଏବଂ ତାକୁ ଲାଗିଥିଲା ଯେପରି ସାଇ ତାକୁ କହୁଛନ୍ତି ତୁମ ପିତା ଆରୋଗ୍ୟ ହୋଇ ଘରକୁ ଫେରି ଆସିବେ, ସେଇ ଦୃଢ଼ ବିଶ୍ୱାସର ସହିତ ସେ କହିଥିଲା ଯେ ମୋ ପିତା ଭଲ ହୋଇଯିବେ ଏବଂ ସତକୁ ସତ ତାଙ୍କ ପିତା ମଧ୍ୟ ଭଲ ହୋଇଯାଇଥିଲେ ଏବଂ ଭଲରେ ଘରକୁ ଫେରିଥିଲେ। ଏହା ସବୁ ସମ୍ଭବ ହେଉଥିଲା କେବଳ ଶ୍ରଦ୍ଧା ଏବଂ ଭକ୍ତି ବିଶ୍ୱାସର ସହିତ। ଠିକ୍ ସେହିପରି ଭାବରେ ଡି ବି ମାନେକର ନାମକ ଜଣେ ଇଞ୍ଜିନିୟର, ଯିଏକି ଏକ ବହୁତ ବଡ଼ ଇଞ୍ଜିନିୟରିଂ ଫାର୍ମରେ କାର୍ଯ୍ୟ କରୁଥିଲେ, ଥରେ ତାଙ୍କର ଦାୟିତ୍ୱ ଥିଲା ଏକ ବହୁତ ଶକ୍ତିଶାଳୀ ଇଞ୍ଜିନକୁ କ୍ରେନ୍ ସାହାଯ୍ୟରେ ଉପରକୁ ଉଠାଇବା ପାଇଁ। ସେଥିପାଇଁ ଶହ ଶହ ଶ୍ରମିକ ମଧ୍ୟ କାର୍ଯ୍ୟରେ ଲାଗିଥିଲେ ଏବଂ ଯେତେବେଳେ କ୍ରେନ୍ ସାହାଯ୍ୟରେ ସେ ଇଞ୍ଜିନଟିକୁ ଉପରକୁ ଉଠାଉଥିଲା, ହଠାତ୍ ସେ କ୍ରେନ୍ର ରସି ଛିଡ଼ିଗଲା ଏବଂ ଲାଗିଲା ସତେ ଯେପରି ସେ ଏତେ ଶକ୍ତିଶାଳୀ ଇଞ୍ଜିନଟି ତଳେ ଗଳି ପଡ଼ିବ ଏବଂ ତା ତଳେ କାମ କରୁଥିବା ଶହ ଶହ ଶ୍ରମିକ ମୃତ୍ୟୁବରଣ କରିବେ। ଯେହେତୁ ମାନେକର ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ସେ ସାଙ୍ଗେ ସାଙ୍ଗେ ଦୁଇ ହାତ ଯୋଡ଼ି ପାଟି କରି ଉଠିଲେ, ହେ ସାଇଁ, ଆପଣ ହିଁ ରକ୍ଷା କରନ୍ତୁ। କୁହାଯାଏ, ଭକ୍ତଟିଏ ଯେତେବେଳେ ଚାରିଆଡ଼ୁ ନିରାଶ୍ରୟ ହୋଇ ନିଜର ଅହଂ ତ୍ୟାଗ କରି ନିଜର ଦୁଇ ହାତ ଟେକି ନିଜକୁ ସାଇଙ୍କ ପାଖରେ ସମର୍ପଣ କରିଦିଏ, ସାଇ ସଦା ସର୍ବଦା ତାର ରକ୍ଷା କବଚ ବନନ୍ତି ଏବଂ ତାକୁ ରକ୍ଷା କରନ୍ତି। ସେହି କ୍ରମରେ ଯେତେବେଳେ ସେ ଦୁଇ ହାତ ଟେକି ଚିତ୍କାର କଲେ, ଯେଉଁ ଇଞ୍ଜିନଟି ଖସି ପଡ଼ୁଥିଲା, ଲାଗିଲା ଯେପରି ଏକ ଅଦ୍ଭୁତ ଶକ୍ତି ଆସି ସେ ଇଞ୍ଜିନଟିକୁ ଟେକିକି ଧରିଛି ଏବଂ ଧୀରେ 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 ସେଇ କ୍ରେନ୍ ଯାହାକି ଛିଡ଼ି ଯାଇଥିଲା, ଧୀରେ ଧୀରେ ସେଇ କ୍ରେନ୍ ସାହାଯ୍ୟରେ ପୁଣି ସେ ଇଞ୍ଜିନଟିକୁ ଆଣି ପୂର୍ବ ପରି ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ସ୍ଥାପନା କରିଦିଆଗଲା ଏବଂ ସମସ୍ତ ଶ୍ରମିକ ମୃତ୍ୟୁ ମୁଖରୁ ବଞ୍ଚିଗଲେ। ପରେ ଯେତେବେଳେ ସେମାନେ ଆସି ପଚାରିଲେ, ଆପଣ ଏକ ସାଇ ବୋଲି କାହାକୁ ଡାକିଲେ? ସେ ବାବାଙ୍କର ଏକ ଫଟୋ ବାହାର କରି ତାଙ୍କୁ ଦେଖାଇଲେ, କହୁଛନ୍ତି, ଇଏ ହିଁ ମୋର ସାଇ ଭଗବାନ, ଯିଏକି ସଦା ସର୍ବଦା ଆଜି ପର୍ଯ୍ୟନ୍ତ ଯେତେବେଳେ ମଧ୍ୟ ମୁଁ ବିପଦରେ ପଡ଼େ ଏବଂ ବାବାଙ୍କୁ ସ୍ମରଣ କରେ, ବାବା ନିଶ୍ଚିତ ଭାବରେ ମୋତେ ଆସି ରକ୍ଷା କରନ୍ତି। ଦେଖନ୍ତୁ କି ଚମତ୍କାର ଥିଲା ସେ ଲୀଳାରେ। ବାବା ସେପଟେ ଅତି ଦୂରରେ ମସଜିଦରେ ବସିଥିଲେ ନିଜ ଭକ୍ତଙ୍କ ଦ୍ୱାରା। ବାବା କହି ଉଠିଲେ ନିଜ ଭକ୍ତଙ୍କୁ, ଆରେ ମୋର ଏକ ଭକ୍ତ ବିପଦରେ ପଡ଼ିଛି, ମୁଁ ତାକୁ ରକ୍ଷା କରିବି। ଏବଂ ସଦା ସଦା ବାବା ଆସି ତାକୁ ରକ୍ଷା କରିଥିଲେ। ପରେ ଯେତେବେଳେ ମାନେକର ଶିରିଡ଼ି ଯାଇଥିଲେ, ବାବା କହିଥିଲେ, କ'ଣ ତୋ ମୋ ଉପରେ ବିଶ୍ୱାସ ଥିଲା ଜାଣିପାରିଲୁ ତ? ତୁ ଯେତେବେଳେ ଡାକିଲୁ ମୁଁ ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚିଲି। ମାନେକରଙ୍କର ଆଖିରୁ ଆନନ୍ଦାଶ୍ରୁ ବହି ଯାଇଥିଲା ଏବଂ ସେ ବାବାଙ୍କର ପାଦ ଦୁଇଟିକୁ ଧରି କାନ୍ଦିବାକୁ ଲାଗିଥିଲେ। କହିଥିଲେ, ହେ ସାଇଁ, ଆପଣ ଯଦି ନଥାନ୍ତେ କ'ଣ ଯେ ସେଦିନ ହୋଇଥାନ୍ତା କେହି ମଧ୍ୟ କହିପାରିବେ ନାହିଁ। ପ୍ରକୃତରେ କେତେ ଭକ୍ତବତ୍ସଳ ଥିଲେ ଆମ ସାଇ। ଯଦିଓ ସେ ମସଜିଦର ଗୋଟେ କୋଣରେ ବସି ରହୁଥିଲେ, କିନ୍ତୁ ପୃଥିବୀର କୋଣ ଅନୁକୋଣରେ ଘଟୁଥିବା ସମସ୍ତ ଘଟଣା ତାଙ୍କୁ ବିଦ୍ୟମାନ ହେଉଥିଲା ଏବଂ ତଦନୁଯାୟୀ ବାବା ସର୍ବଦା ସବୁ ଜାଗାରେ ପହଞ୍ଚି ବିପଦରେ ପଡ଼ୁଥିବା ନିଜ ଭକ୍ତଙ୍କୁ ରକ୍ଷା କରୁଥିଲେ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ହେ ସାଇଁ, ଆପଣଙ୍କ କୃପା ଦୃଷ୍ଟି ସଦା ସର୍ବଦା ଆମ ଉପରେ ଥାଉ। ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଯାହା ଶୁଦ୍ଧ ସତ୍ତା ସେ ଇନ୍ଦ୍ରିୟ ପ୍ରପଞ୍ଚରେ ପଡ଼େ ନାହିଁ। ଆତ୍ମା ସେ ନିର୍ବିକାର। ବୁଦ୍ଧି ସଂଯୁକ୍ତ ହେଇ ଆମେ ଅନେକ କଥା ଚିନ୍ତା କରୁ, ନିଜର ବିସ୍ତୃତି ସମ୍ପର୍କରେ ଜଣା ନଥାଏ। ଛୋଟିଆ ଆଘାତଟିଏ ଆମକୁ ଯେ କ'ଣ କରିଦେବ ସେ ବିଚାର ଆମର ନଥାଏ। ଆମେ ବହୁତ ଆଗକୁ ଆଗକୁ ଚିନ୍ତା କରୁ, ବହୁତ କଥା ଚିନ୍ତା କରୁ, ନିଜକୁ ବହୁତ ଜ୍ଞାନୀ ବୋଲି ଭାବୁ, ଆଉ ସେଇ ଅନୁସାରେ ସେଇ ମାପରେ ସବୁର ବିଚାର କରୁ। ଏମିତି କଥା କୁହାହେଇଛି ମହାମନୀଷୀମାନଙ୍କ ଦ୍ୱାରା, ଅନୁଭବର କଥା। ଭଗବାନଙ୍କର ଘର ହେଉଛି ଦୁଇଟା ଜାଗାରେ, ଗୋଟିଏ ସ୍ୱର୍ଗରେ, ଆଉ ଗୋଟିଏ ହେଉଛି କୃତଜ୍ଞତାପୂର୍ଣ୍ଣ ହୃଦୟରେ। ଅନେକଙ୍କ ପାଖରେ ଆମେ ଋଣୀ, ଜଣା ନାହିଁ ଆମେ ଯେଉଁ ଘରେ ଅଛୁ ସେ ଘର କିଏ ତିଆରି କରିଛି, ଯେଉଁ ଫୁଲଟି ନେଇ ଆମେ ଈଶ୍ୱରଙ୍କ ପାଖକୁ ଯାଉଛୁ, ଗୁରୁଙ୍କ ପାଖକୁ ଯାଉଛୁ, କିଏ ସେ ଗଛ ଲଗେଇଥିଲା ତା ଜଣା ନାହିଁ, କିଏ ତାକୁ ବଢ଼େଇଥିଲା ତା ଜଣା ନାହିଁ, ଯେଉଁ ରାସ୍ତାରେ ଚାଲୁଛେ ତାକୁ କେଉଁମାନେ ତିଆରି କରିଛନ୍ତି ତା ବି ଜଣା ନାହିଁ। ସେ ସମସ୍ତଙ୍କ ପାଖରେ ଆମେ ଋଣୀ। ସେଇ କୃତଜ୍ଞତା ଭାବ ମନ ଭିତରେ ରହିଲେ ଜୀବନ ହେଇଯିବ ସରସ ସୁନ୍ଦର। ସାଇ ଦରବାର।
ଜୟ ଶ୍ରୀ ସାଇ। ସମସ୍ତ ସାଇ ଭକ୍ତମାନେ ଶ୍ରୀ ସାଇ ସଚ୍ଚରିତର ମାହାତ୍ମ୍ୟ ବିଷୟରେ ଜାଣନ୍ତି। ଅଧିକାଂଶ ଭକ୍ତ ଏହାକୁ ନିତ୍ୟ ପାରାୟଣ କରନ୍ତି, ଆଉ କେହି କେହି ସାପ୍ତାହିକ ପାରାୟଣ କରନ୍ତି। ଯେଉଁ ଭକ୍ତମାନେ ସାଇ ସଚ୍ଚରିତ ପାରାୟଣ କରନ୍ତି, ଗଭୀର ଭାବରେ ତାକୁ ଅନୁଧ୍ୟାନ କରିଛନ୍ତି ଏବଂ ଅଧିକ ଥର ପଢ଼ିଛନ୍ତି, ସେମାନେ ଜାଣିଛନ୍ତି ଯେ ସାଇ ସଚ୍ଚରିତର ଏକାଦଶ ଅଧ୍ୟାୟ ସର୍ବାପେକ୍ଷା ଫଳପ୍ରଦ ଏବଂ ତା'ର ମହିମା ବହୁତ ବେଶୀ। ଏମିତି କୁହାଯାଏ, ସାଇ ଭକ୍ତମାନଙ୍କ ଭିତରେ ଏମିତି ଗୋଟେ ବିଶ୍ୱାସ ଅଛି। ମୂଳ ମରାଠୀ ଭାଷାରେ ସାଇ ସଚ୍ଚରିତ ଗ୍ରନ୍ଥ ଲିଖିତ ହୋଇଛି। ମହାରାଷ୍ଟ୍ରରେ ଏଇ ଏକାଦଶ ଅଧ୍ୟାୟଟି ସ୍ୱତନ୍ତ୍ର ଭାବରେ ସାଇ ରୁଦ୍ରାଧ୍ୟାୟ ନାମରେ ନାମିତ ଏବଂ ସେମାନେ ତାକୁ ନିତ୍ୟ ପାଠ କରନ୍ତି। ତ ସେଇ ଅଧ୍ୟାୟର ବିଶେଷତ୍ୱ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଚିରଞ୍ଜୀବ ମିଶ୍ର, ଜଣେ ବିଶିଷ୍ଟ ସାଇ ଭକ୍ତ ତଥା ସାଇ ସାହିତ୍ୟକାର ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ମ୍ୟାଡ଼ାମ୍ ଇନା ପୁରୋହିତ। କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ପୁରୋହିତଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆପଣ ସାଇ ସଚ୍ଚରିତ ପଢ଼ିଥିବେ। ଏକାଦଶ ଅଧ୍ୟାୟରେ ଏମିତି କ'ଣ ବିଶେଷତ୍ୱ ଅଛି ଯେ କୁହାଯାଏ ସମସ୍ତେ ବିପଦ ସମୟରେ, କୌଣସି ଜରୁରୀ ପରିସ୍ଥିତିରେ ମନକୁ ଯେତେବେଳେ ଅଶାନ୍ତ ମନ ଥାଏ, ମନକୁ ଶାନ୍ତ କରିବା ପାଇଁ ସାଇ ସଚ୍ଚରିତ ଗୋଟେ ଫଳପ୍ରଦ ମାଧ୍ୟମ, ଗୋଟେ ଅବ୍ୟର୍ଥ ଔଷଧ, ଏମିତି ସମସ୍ତେ ମନେ କରନ୍ତି। ଆପଣ ବି ପଢ଼ିଥିବେ। ତ ଏକାଦଶ ଅଧ୍ୟାୟରେ କ'ଣ ବିଶେଷତ୍ୱ ରହିଛି ଯାହା ଏମିତି କୁହାଯାଏ ଯେ ଯେତେବେଳେ ସମୟ ନାହିଁ ତୁମେ ସେଇ ଗୋଟେ ଅଧ୍ୟାୟ ପଢ଼ିଦେବ? ଯେମିତି ଭାଗବତର ଏକାଦଶ ଅଧ୍ୟାୟର ଗୋଟେ ମାହାତ୍ମ୍ୟ ରହିଛି, ଏକାଦଶ ଅଧ୍ୟାୟଟି ପଢ଼ାଯାଏ, ସେମିତି ସାଇ ସଚ୍ଚରିତର ଏକାଦଶ ଅଧ୍ୟାୟଟା କାହିଁକି ଆପଣଙ୍କୁ ବହୁତ ଭଲ ଲାଗେ?
ସେଥିରେ ସମସ୍ତ ସାଇ ସଚ୍ଚରିତ୍ର ସାର ହିସାବରେ ଯାହା କିଛି ରହିଛି, ବାବାଙ୍କର ପଞ୍ଚଭୂତ ଉପରେ ନିୟନ୍ତ୍ରଣ ବିଷୟରେ ଲେଖା ହେଇଛି। ଆମେ କେମିତି ସଗୁଣ ଉପାସନା ଏବଂ ନିର୍ଗୁଣ ଉପାସନା ଭିତରେ ପ୍ରଭେଦର ପାର୍ଥକ୍ୟଟା ମେନସନ୍ ହେଇଛି। ଗୀତାର ଦ୍ୱାଦଶ ଅଧ୍ୟାୟରେ ଯେଭଳିଆ ମେନସନ୍ ହେଇଛି, ସେଇଭଳି ସାଇ ସଚ୍ଚରିତର ଏକାଦଶ ଅଧ୍ୟାୟଟିକୁ ଆମେ ଇମ୍ପୋର୍ଟାଣ୍ଟ ମନେ କରୁ। ଭଗବାନ ସବୁବେଳେ କହି ଆସିଛନ୍ତି ଯେ ସନ୍ଥମାନେ ହେଉଛନ୍ତି ଜୀବନ୍ତ ଭଗବାନ। ଶ୍ରୀକୃଷ୍ଣ କହିଛନ୍ତି ତାଙ୍କ ଲୀଳା ଖେଳାରେ ଯେତେବେଳେ ଭଗବାନ ନିଜେ ଅବତାର ଗ୍ରହଣ ନ କରିପାରନ୍ତି, ସନ୍ଥମାନଙ୍କୁ ସେ ଧରାପୃଷ୍ଠକୁ ପଠାଇଥାନ୍ତି ତାଙ୍କର
ପ୍ରତିନିଧି
ପ୍ରତିନିଧି ସ୍ୱରୂପ। ତ ସେଇଥିରେ ସଗୁଣ ବ୍ରହ୍ମର ଦୁଇଟି ସ୍ୱରୂପ, ସଗୁଣ ଆଉ ନିର୍ଗୁଣ। ସଗୁଣ ଉପାସନାଟି ବହୁତ ସରଳ, ଯେମିତି ଆମେ ସାଧାରଣ ଭକ୍ତ କରୁ, ଭକ୍ତ ଭାବରେ ପୂଜା କରୁ ଠାକୁରଙ୍କୁ ଫୁଲ ଫଳ ପୁଷ୍ପ ଦେଇ। ଧୀରେ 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 ସେଇ ଉପାସନା କରୁ କରୁ ଆମର ଭକ୍ତିଭାବଟି ବଢ଼ିଥାଏ ଏବଂ ଆମେ ନିର୍ଗୁଣ ଉପାସନା ଆଡ଼କୁ ଯାଉ। ତ ଏଇସବୁର ପ୍ରଭେଦ କିଭଳି ଭାବରେ ଆମେ ଜାଣିପାରିବା, ସେସବୁ ସେଇ ଅଧ୍ୟାୟରେ ଉଲ୍ଲେଖ କରାଯାଇଛି।
ସାଇ ସଚ୍ଚରିତ୍ର ଏକାଦଶ ଅଧ୍ୟାୟରେ ଯେମିତି ମ୍ୟାଡ଼ାମ୍ କହିଲେ, ତାର ଶେଷରେ ଲେଖା ହେଇଛି, ଆନ୍ନା ସାହେବ ଦାଭୋଲକର ନାମକ ଜଣେ ବ୍ୟକ୍ତି, ଯାହାକୁ ସାଇବାବା ହେମାଡ ପନ୍ଥ ନାମ ଦେଲେ, ସେ ସେ ଗ୍ରନ୍ଥଟି ଲେଖିଛନ୍ତି। କିନ୍ତୁ ସେ କହିଛନ୍ତି ଯେ ନିଜେ ସାଇବାବା ହିଁ ତାଙ୍କର ଗ୍ରନ୍ଥ ରଚନା କରିଛନ୍ତି, ତାର ସମସ୍ତ ଶ୍ରେୟ ତାଙ୍କର। ସେ ଗ୍ରନ୍ଥର ଶେଷରେ ଲେଖା ହେଇଛି, ସେ ଯାହା ଲେଖିଛନ୍ତି ଯେ ଏଇ ଅଧ୍ୟାୟ ପାଠ କରିବା ଦ୍ୱାରା ମନୋକାମନା ପୂର୍ଣ୍ଣ ହେବ ଇତ୍ୟାଦି, ଯେମିତି ଅନେକ ଆମର ପୁରାଣ ଗ୍ରନ୍ଥରେ ଲେଖାଯାଇଥାଏ। କିନ୍ତୁ ଯେହେତୁ ସାଇବାବାଙ୍କ ଉପରେ ଭକ୍ତମାନଙ୍କର ଅଖଣ୍ଡ ବିଶ୍ୱାସ, ସମସ୍ତେ ମନେ କରନ୍ତି ଯେ ୟାକୁ ନିଜେ ହିଁ ବାବା ଲେଖିଛନ୍ତି। ତେଣୁ ଭକ୍ତମାନେ ସେ ଅଧ୍ୟାୟଟିକୁ ହୁଏତ ସେଇଥିପାଇଁ ରିଲିଜିୟସଲି ତାକୁ ପଢ଼ୁଥାଇ ପାରନ୍ତି। ୟାକୁ ସ୍ୱତନ୍ତ୍ର ଭାବରେ ଗୋଟେ ସାଇ ରୁଦ୍ରାଧ୍ୟାୟ ନାମରେ ସେମାନେ ମହାରାଷ୍ଟ୍ରରେ ତାକୁ କରିକି ତାକୁ ନିତ୍ୟ ପାଠ କରନ୍ତି ଏବଂ ପ୍ରତ୍ୟେକ ଭକ୍ତ ୟାକୁ ଗୋଟେ ମାନନ୍ତି। ଆପଣ ପଣ୍ଡିତ ମିଶ୍ର ଏ ସମ୍ପର୍କରେ କ'ଣ କହିବେ?
ବାବାଙ୍କର ନିଜେ ସନ୍ଥମାନେ ତାଙ୍କର ନିଜ ଚରିତ୍ର ଲେଖିଥାନ୍ତି, କାହାକୁ ମାଧ୍ୟମ କରିକି ଲେଖିଥାନ୍ତି କି କାହା କାହା ହୃଦୟରେ ବସେଇକି ଲେଖିଥାନ୍ତି। ତେଣୁ ସନ୍ଥମାନେ ଯେପର୍ଯ୍ୟନ୍ତ ସନ୍ଥମାନେ ହୃଦୟରେ ନ ବସିବେ, ଆମେ ସନ୍ଥଙ୍କ ବିଷୟ, ଭଗବାନଙ୍କ ବିଷୟରେ ଲେଖିଦେବା, କାରଣ ତା ଭିତରେ ଷ୍ଟୋରି ଥାଏ। ସନ୍ଥଙ୍କ ଜୀବନ ଭାରି ଦୁର୍ମୂଲ୍ୟ। ସନ୍ଥ ବହୁତ କମ୍ ଆସନ୍ତି, ଯେଉଁମାନେ ଭଗବାନଙ୍କଠାରୁ ଆହୁରି ଅଧିକ ଶକ୍ତିମାନ। ତେଣୁ ସନ୍ଥକୁ ବହୁତ ଉପଯୁକ୍ତ ସ୍ଥାନ ଦିଆହେଇଛି। ନିଜେ ଭଗବାନ କହୁଛନ୍ତି, ମୁଁ ବି ସନ୍ଥର ଅଧୀନ ହେଇଯାଏ। କାରଣ ସନ୍ଥମାନେ ଏତେ କ୍ଲିଷ୍ଟ ଜୀବନ ଯାପନ କରିକି ଲୋକମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ସେମାନଙ୍କ ଉତ୍ସର୍ଗୀକୃତ କରିଦିଅନ୍ତି ତାଙ୍କ ଜୀବନକୁ, ଯେଉଁଟା ସନ୍ଥ ହୃଦୟ ନବନୀତ ସମାନ। ସନ୍ଥଙ୍କର ହୃଦୟ ହେଉଛି ଲହୁଣୀ ଭଳିଆ ତରଳ। ଭଗବାନଙ୍କୁ ପାଇବା ବରଂ ସହଜ, କିନ୍ତୁ ସନ୍ଥଙ୍କ ହୃଦୟ ଆହୁରି ତାହାଠୁ ସହଜ ହେଇଯାଏ। ନବନୀତ ଲହୁଣୀ ଭଳିଆ ସହଜ ସରଳ ହେଇଯାଏ। ଯେମିତି ଲହୁଣୀଟା ନିଜ ତାପ ଦ୍ୱାରା ସିଏ ନିଜେ ମେଲ୍ଟ ହେଇଯାଏ, କିନ୍ତୁ ସନ୍ଥ ହୃଦୟଟା ଏତେ ଯେ ପରତାପ ଦେଖି ଯେତେବେଳେ ଅନ୍ୟର ଦୁଃଖ ଦେଖନ୍ତି, ତାଙ୍କ ମନ ଦ୍ରବୀଭୂତ ହେଇଯାଏ। ଅର୍ଥାତ୍ ସେ କେଉଁଠୁ ଥାଇ ଜଣେ ସିନ୍ଧେନ ବୋଲି ଜଣେ ଭକ୍ତ, ସେ ଭଗବାନଙ୍କୁ ସଦାବେଳେ, ଗୁଲାବରୀ ମହାରାଜ ଥିଲେ ସେଇ ମନ୍ଦିରରେ, ସେ ମନ୍ଦିରକୁ ପ୍ରତ୍ୟହ ସେ ଯାଆନ୍ତି, ଗୋଟିଏ ଗୋଟିଏ ଦୀପ ଜାଳି ଦେଇକି ଆସନ୍ତି। ଭଗବାନ ସଦାଶିବ ସେଠି ଥାନ୍ତି, ସିଦ୍ଧେଶ୍ୱର ମହାଦେବ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ସେ ପ୍ରତିଦିନ ଗୋଟିଏ ଦୀପ ଜାଳି ଦେଇକି ଆସନ୍ତି। ରାତିରେ ଯାଆନ୍ତି, କାରଣ ସେ ରୋଡ଼ କଣ୍ଟ୍ରାକ୍ଟ କାମରେ ମୂଲିଆ ମଜୁରିଆ କାମ କରନ୍ତି। କଣ୍ଟ୍ରାକ୍ଟ କାମରେ ମୂଲିଆ ମଜୁରିଆ କାମ, ଯେତେବେଳେ କାମ ସରେ ନିର୍ମଳ ହୃଦୟ ହେଇକି ଗୋଟିଏ ଦୀପଟିଏ ନେଇକି ସଦାଶିବ ଯେଉଁ ଆଶୁତୋଷଙ୍କ ମନ୍ଦିରରେ ସେ ଜାଳି ଦେଇକି ଆସନ୍ତି। ଗୁଲାବରୀ ମହାରାଜ ସେଇ ମନ୍ଦିରରେ ରହି ବହୁଦିନ ଦୀର୍ଘ ଦିନ ରହି ସେଠି ହାରମୋନିଆ ବଜି ଭଗବାନ ସଦାଶିବ ଆଶୁତୋଷଙ୍କୁ ସଦାବେଳେ ଭଜନ ଶୁଣାନ୍ତି। ଥରେ ବିଳମ୍ବିତ ରାତ୍ରିରେ ଗଲାବେଳକୁ ସେତେବେଳକୁ 108 ବର୍ଷରେ ଗୁଲାବରୀ ମହାରାଜ ଦେହତ୍ୟାଗ କରିଥିଲେ। ଦେହତ୍ୟାଗ କରିବାର 18 ବର୍ଷ ପରେ ଇଏ ଗଲାବେଳକୁ ଗୁଲାବରୀ ମହାରାଜ ବସିକି ସ୍ୱଦେହରେ ବସିକି ହାରମୋନିୟମ ବଜାଉଛନ୍ତି। ଇଏ ନିଜେ ଯେତେବେଳେ ଭକ୍ତ ଇଏ ଦେଖୁଛନ୍ତି, ସେତେବେଳକୁ ବିଳମ୍ବିତ ରାତ୍ରି ହେଲାଣି, ନିଜେ ମନରେ ଟିକେ ଭୟ ଆସିଛି। ବାବାଙ୍କୁ ଦେଖୁଛନ୍ତି, ବାବାଙ୍କ ହାତ ଏମିତି ଟେକି ଦେଇଛନ୍ତି। ଟେକି ଦେଇଛନ୍ତି ଯେତେବେଳେ ସେ ଦୀପଟି ଜାଳି ଦେଇଛନ୍ତି, ଯେମିତି ତାଙ୍କର ବେଢ଼ା କରିବା କଥା କରିଦେଇକି ଘରକୁ ଫେରି ଆସିଛନ୍ତି। ସେ କହୁଛନ୍ତି ତାପରେ ମୋ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ହେଇଛି ସନ୍ଥଙ୍କର କୃପାରୁ। ବାବା ମରିବାର, ଗୁଲାବରୀ ମହାରାଜ ମରିବାର 18 ବର୍ଷ ପରେ ସେ ପୁଣି ସ୍ୱଦେହରେ ପଳେଇ ଆସୁଛନ୍ତି। ଆୟନ୍ତୁ, ଯେମିତି ଆମର ଶ୍ରାଦ୍ଧରେ ଆମେ ଯେମିତି ପିତୃଲୋକଙ୍କୁ ଡାକୁଛେ, ହେ ପିତୃଲୋକ ଆପଣ ଆସନ୍ତୁ, କାରଣ ତାଙ୍କ ଶରୀରଟା ଆମେ ସବୁ ସଦାବେଳେ ଅଛି। ଆମେ ଦେଖୁଛେ ତାଙ୍କର ଏଇ ପାର୍ଥିବ ଶରୀର ସେ ତ୍ୟାଗ କରିଦେଉଛନ୍ତି ସିନା, କିନ୍ତୁ ସେ ପାର୍ଥିବ ଶରୀରକୁ ଆମ ଚକ୍ଷୁରେ ଆମେ ଜାଣିପାରୁନି, କିନ୍ତୁ ସେ ସମ୍ପୂର୍ଣ୍ଣ ଶରୀର ଧରିକି ଅନ୍ୟ ଆଡ଼େ ବିଚରଣ କରୁଥାନ୍ତି। ଆମେ ତାଙ୍କୁ ଭସ୍ମୀଭୂତ କରିଦେଉଛେ, କିନ୍ତୁ ନାସ୍ତିକମାନେ ବି କହୁଛନ୍ତି ଭସ୍ମୀଭୂତ ଶରୀରସ୍ୟମ ପୁନରାଗମନମ କୁତ। ଏଇ ଶରୀରଟାକୁ ଆମେ ତ ଭସ୍ମୀଭୂତ କରିଦେଉଛେ, ଇଏ ପୁଣି କେମିତି ପଳେଇ ଆସୁଛି, ସେ ଆସିପାରିବ? କାରଣ ସେମାନେ ବିଭିନ୍ନ ମାର୍ଗରେ ବୁଲୁଛନ୍ତି, ସୂକ୍ଷ୍ମ ଆତ୍ମା ଧରିକି ସେମାନେ ବୁଲୁଥାନ୍ତି। ସେ ଆସିକି ପୁଣି ବସିକି ହାରମୋନିୟମ ବଜାଉଥାନ୍ତି। ଇଏ ଦେଖିଛନ୍ତି ତାଙ୍କ ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛନ୍ତି। ଆଉ ସିଏ ସାଧାରଣ ମଜୁରିଆରୁ ସେ କହୁଛନ୍ତି ମୁଁ ଯେଉଁ ସେଇ ଜାଗାର ହେଉଛି ସବୁଠୁ କୋଟିପତି ବର୍ତ୍ତମାନ ଏଇ ସନ୍ଥଙ୍କର କୃପା ଯୋଗୁଁ। ସନ୍ଥମାନେ ସଦାବେଳଙ୍କର ସନ୍ଥଙ୍କ କୃପା ଯଦି ଥରେ ହେଇଗଲା, ଲୋକମାନେ ବହୁତ ଉନ୍ନତି ସ୍ତର ସ୍ଥାନକୁ ଚାଲିଯିବେ।
ଠିକ୍ ଅଛି, ସନ୍ଥଙ୍କ କୃପା ପରେ ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଯିବା। ଆପଣ ସାଇ ସଚ୍ଚରିତ ଅନେକ ବାର ଅଧ୍ୟୟନ କରିଛନ୍ତି, ନିୟମିତ ପାଠ କରିଛନ୍ତି। ଏକାଦଶ ଅଧ୍ୟାୟର ସ୍ୱାତନ୍ତ୍ର୍ୟ କ'ଣ କହିବେ?
ଏକାଦଶ ଅଧ୍ୟାୟରେ ଚାରୋଟି ଜିନିଷ ରହିଛି। ଗୋଟେ ହେଉଛି, ଆପଣ ପ୍ରଥମ ଆରମ୍ଭ କରିବେ, ସଗୁଣ ଆଉ ନିର୍ଗୁଣ ବ୍ରହ୍ମ ବିଷୟରେ ବର୍ଣ୍ଣନା କରାଯାଇଛି ଦେଇକରି ସେଠି ସେ ଦ୍ୱାଦଶ ଅଧ୍ୟାୟ କଥା ଯାହା ମ୍ୟାଡ଼ାମ୍ କହିଲେ, ଗୀତାର ଦ୍ୱାଦଶ ଅଧ୍ୟାୟ କଥା ଲେଖିଛନ୍ତି ଏବଂ ଯେଉଁମାନେ ଆଗ୍ରହୀ ସେମାନେ ଦ୍ୱାଦଶ ଅଧ୍ୟାୟ ପଢ଼ିଲେ ଜାଣିବେ ଯେ ଅର୍ଜୁନକୁ ସଗୁଣ ଏବଂ ନିର୍ଗୁଣ ବ୍ରହ୍ମ ଉପରେ ଶ୍ରୀକୃଷ୍ଣ କ'ଣ କହିଛନ୍ତି। ଦ୍ୱିତୀୟରେ ସେ କରିଛନ୍ତି କ'ଣ ନା ହାଜି ହେଉ ଯେ ହାଜି ଜଣେ ଯିଏ ଯାଇଥିଲା ମକ୍କା ମଦିନା ଯାଇଥିଲା, ସେ ଫେରିଛନ୍ତି ଏବଂ ତାଙ୍କୁ ବାବା କିଭଳି ଭାବରେ ଚଢ଼େଇ ଦେଇନାହାନ୍ତି, ମସଜିଦ୍ ଚଢ଼େଇ ଦେଇନାହାନ୍ତି। ତୃତୀୟରେ ଆପଣ ଦେଖିବେ ତାଙ୍କୁ ପଣ୍ଡିତ ମହାଶୟ ଯିଏ ଆସିଛନ୍ତି ତାଙ୍କୁ କେମିତି ତିନିଟା ଯେଉଁ ଗାର ଦେଇକି ତାଙ୍କୁ ଚନ୍ଦନ ଲଗେଇ ଦେଇଛନ୍ତି। ଚତୁର୍ଥରେ ହେଇଛି କ'ଣ ନା ସେ ଥରେ ବର୍ଷାକୁ ନିୟନ୍ତ୍ରଣ କରିଛନ୍ତି, ଆଉ ଥରେ ନିଆଁକୁ ନିୟନ୍ତ୍ରଣ କରିଛନ୍ତି। ଆପଣ ଦେଖନ୍ତୁ, ଏ ତିନୋଟି ଯାକ ପ୍ରତ୍ୟେକ ମଣିଷର ଜୀବନରେ ଘଟିଥାଏ। ପ୍ରତ୍ୟେକ ଜୀବନରେ ଆପଣ ଯେକୌଣସି ଭଗବାନ ଈଶ୍ୱରଙ୍କୁ ଆପଣ ପୂଜା କରନ୍ତୁ, ସେ ଆମେ ପଛପଟରୁ ଆସିବା ଆଗ ଯେ କେମିତି ନିୟନ୍ତ୍ରଣ ସେ କରିଛନ୍ତି। ନିୟନ୍ତ୍ରଣ କରିକି ସେ ଏଇ ଯେଉଁ ଚାରିଟା ଯାକ ଜିନିଷରେ ସେ ଦେଖେଇ ଦେଇଛନ୍ତି ଯେ ସିଏ ହେଉଛନ୍ତି ପରମ ବ୍ରହ୍ମ। କେମିତି ନା ପ୍ରଥମ ଆସିବା ସେଇ ହାଜିଙ୍କ ମାନେ ସଗୁଣ ନିର୍ଗୁଣ ବ୍ରହ୍ମ ଆପଣ ଜାଣିଛନ୍ତି ଏବଂ ସେ ଯେ ଆସିଛନ୍ତି କ'ଣ ନା ମୁଁ ସଗୁଣ ବ୍ରହ୍ମ ମୁଁ ମୋତେ ମାନେ ସେ କେଉଁଠି କହିନାହାନ୍ତି ପୂଜା କରିବା ପାଇଁ ଏବଂ ସେ ସଗୁଣ ବ୍ରହ୍ମକୁ ଯେଉଁମାନେ ବୁଝିଛନ୍ତି ସେମାନେ ତାଙ୍କୁ ପୂଜା କରିଛନ୍ତି। ଏବଂ ତାପରେ ଆସ୍ତେ ଆସ୍ତେ ଆପଣ ଦେଖିବେ ଯେମିତି ଗୁରୁଜୀଙ୍କ କ୍ଷେତ୍ରରେ ବର୍ତ୍ତମାନ ଗୁରୁଜୀ ନିର୍ଗୁଣ ବ୍ରହ୍ମକୁ ପ୍ରାପ୍ତ କରିଛନ୍ତି ଏବଂ ସେ ସ୍ତରକୁ ତ ଆମେ ଯିବା ଏଇଖା ଭାବୁଛୁ ଅସମ୍ଭବ ଆମମାନଙ୍କ ପକ୍ଷରେ, ସେ ତପସ୍ୟା ଥିଲେ ଯାଇକରି ହେବ। ତେଣୁ ସଗୁଣ ଏବଂ ନିର୍ଗୁଣ ବ୍ରହ୍ମର ତାରତମ୍ୟ ଦେଇ କହିଛନ୍ତି ତୁମେ ଯାଅ ଭଗବତ ଗୀତା ପାଠ କର ଏବଂ ସେଠି ତୁମେ ଜାଣିପାରିବ। ଆସିବା ହାଜିଙ୍କ ପାଖକୁ। ହାଜିଙ୍କୁ ସେ ତିନିଥର ମାନେ ଚଢ଼େଇ ଦେଇନାହାନ୍ତି। ସେ ଶ୍ୟାମା ଯାଇକି ତାଙ୍କୁ କହିଛନ୍ତି ଆପଣ ଚଢ଼େଇ ଦେଉନାହାନ୍ତି କାହିଁକି ତାକୁ? ନା ତାକୁ ଚଢ଼େଇ ଦେବି, ଆସିବ ମସଜିଦ୍ ସେ ଯା ତାକୁ ପଚାରିବୁ ଯେ ସେ ଯେଉଁ ଗଳି ଯେଉଁ ଅଛି ସେ ଗଳି ବାଟ ଦେଇକି ସେ ଆସିବ। ଏହାର ତାତ୍ପର୍ଯ୍ୟ ଅଛି। ବାବା ଯେତେବେଳେ କହିଛନ୍ତି ଆଗ ଯେତେବେଳେ ଭକ୍ତଟିଏ ପଢ଼ିବ କ'ଣ ଗଳି ଦେଇକି ଆସିବ କ'ଣ, ସେ କହିଛି ହଁ ମୁଁ ଗଳି ଦେଇକିରି ଯିବି, ଏ ଯେଉଁ ଗଳି ଆପଣ କହୁଛନ୍ତି ସେ ଗଳି ଦେଇକି ଯିବି। ନା ଆଚ୍ଛା ତାକୁ ଯା ପଚାରିବୁ ସେ ମୋତେ 40,000 ଟଙ୍କା ଦେଇପାରିବ? ସେଠୁ ସେ ଫକୀର ମକାରୁ ଯେ ହାଜି ଯିଏ ଆସିଛନ୍ତି କହିଲେ 40,000 କ'ଣ, ମୁଁ ତାଙ୍କୁ 40 ଲକ୍ଷ ଟଙ୍କା ବି ଦେଇପାରିବି। ତାପରେ ତାକୁ ସେ କହିଛନ୍ତି ତାକୁ ଯାକୁ ପଚାରିଲୁ ଯେ ସିଏ ମୋତେ ଦେଇପାରିବ, ମୁଁ ଗୋଟେ ଛେଳି କାଟୁଛି, ସେ ମାଂସ ଖାଇବ ନା ଅଣ୍ଡକୋଷ ଖାଇବ, କ'ଣଟା ଖାଇବ ସେ? ନା ବାବା ତାଙ୍କର ଗ୍ରାସରୁ ଯାହା ଭୋଜନ ସେ କରୁଥିବେ ସେଇଥିରୁ ଅଇଁଠା ଟିକେ ଦେଲେ ବି ମୁଁ ଶାନ୍ତି ହେଇଯିବି। ତିନିଟା ଯାକ ଭାରି ଇମ୍ପୋର୍ଟାଣ୍ଟ କଥା। ପ୍ରଥମ ଯେଉଁ ଗଳି କଥାଟା ରହିଲା ଅହଙ୍କାର, ଧନର ଅହଙ୍କାର ହେଲା।
ଯେ ତୁ ଏଇ ଯେଉଁ ଅସନା ମସନା ଜାଗା ଭିତରେ ଦେଇକି ଆସିପାରିବୁ? ସେ କହୁଛି, ମୋର ଅସନା କ'ଣ ଫସନା କ'ଣ, ମୁଁ ଆପଣଙ୍କୁ ଦର୍ଶନ କରିବି। ହେ ବ୍ରହ୍ମ, ହେ ବାବା, ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଆସିଛି। କାହିଁକିନା ଯିଏ ସେ ବାବା ତାଙ୍କୁ ଲକ୍ଷ୍ୟ କରିଛନ୍ତି ପ୍ରଥମରେ ଯେତେବେଳେ ସେ ଆସିଛନ୍ତି ବୋଧେ ଏଇଆ ଯେ ମକ୍କାରୁ ମୁଁ ଆସିଛି, ମୁଁ ଧର୍ମ କରିକିରି ଆସିଛି, ତେଣୁ ମୋତେ ମୋ ପାଖରେ ସେ ସାଙ୍ଗେ ସାଙ୍ଗେ ମୋତେ ସେ ଗ୍ରହଣ କରିବେ। ଏ ଯେଉଁ ଅହଙ୍କାର ତାଙ୍କ ଭିତରେ ଥିଲା, ସେ ଅହଙ୍କାରକୁ ଭାଙ୍ଗିବା ପାଇଁ ତିନୋଟି ଯାକ ଜିନିଷ ସେ କହିଛନ୍ତି ଯେ ତୁମେ ଗଳି ବାଟେ ଆସିପାରିବ, ସେ ଅହଙ୍କାର ସେଠି ଭାଙ୍ଗ। ତୁମେ ଧନ ଅର୍ଜନ ଯେଉଁଟା ଯେ 40,000 40 ଲକ୍ଷ କଥା କହିବାର ଅର୍ଥ ହେଉଛି ଯେ ତାପରେ ଧନ ପ୍ରତି ତାର ଆକର୍ଷଣ ନାହିଁ, ଧନକୁ ସେ ଛାଡ଼ିଛି ସେଠି। ତାପରେ ଖାଦ୍ୟ, ଏ ତିନିଟା ଯାକ ଉପରେ ମଣିଷର ସବୁବେଳେ ଆକର୍ଷଣ ରହିଥାଏ। ପ୍ରାଚୁର୍ଯ୍ୟ ପ୍ରତି ଆକର୍ଷଣ ରହିଥାଏ, ଧନ ପ୍ରତି ରହିଥାଏ ଏବଂ ଖାଦ୍ୟ ପ୍ରତି ରହିଥାଏ। ଏ ତିନିଟା ଆକର୍ଷଣକୁ ତୁମକୁ ତ୍ୟାଗ କରିବାକୁ ପଡ଼ିବ। ହାଜି ମୁଁ ଯେତେବେଳେ ମୁଁ ବହୁବାର ପଢ଼ିବା ପରେ ମୋର ନିଜର ଉପଲବ୍ଧି ଇଏ, ମୁଁ ଏଇଆ ଉପଲବ୍ଧି କଲି ଯେ ବୋଧେ ଏଇଥିପାଇଁ ବାବା ତାକୁ କହିଛି, ହୁଏତ ଅନ୍ୟ ଆର ଆହୁରି କ'ଣ ତାତ୍ପର୍ଯ୍ୟ ଥାଇପାରେ, ଯେଉଁମାନେ ପଣ୍ଡିତ ଲୋକ ସେମାନଙ୍କୁ ତାର।
କିନ୍ତୁ ଏଇଠି ମୁଁ ଗୋଟିଏ ଜିନିଷ ପଚାରିବି, ଯେତେବେଳେ ହାଜି କହିଛନ୍ତି ଯେ ଆପଣ ଯାହା ବି ଦେବେ, ଅଣ୍ଡକୋଷ ହଉ କିମ୍ବା
ନିଜର ଅଇଁଠାରୁ, ମାନେ
ଯାହା ବି ଦେବେ ମୁଁ ତାକୁ ଗ୍ରହଣ କରିବି, ବାବା ହଠାତ୍ରେ ରାଗି ଯାଇଛନ୍ତି କାହିଁକି?
ନାଇଁ, ତାପରେ ସେ ସେଇ ଯେଉଁ ରାଗି ଯିବାଟା ସେଇଟା ହେଉଛି ଶ୍ରଦ୍ଧା। ସେଇଟା ହେଉଛି, ସେଇଟା ଗୁଡ୍ କୋଶ୍ଚିନ୍, ସେଇଟା ହିଁ ହେଉଛି ଶ୍ରଦ୍ଧା ତାଙ୍କର। ସେ ତାପରେ ସେଠୁ କ'ଣ କରିଛନ୍ତି, ଯାଇକି ତାକୁ ଗାଳି ଦେଇଛନ୍ତି। ସେ ଯେଉଁ ଗାଳି ଦେଇଛନ୍ତି ସେଇଟା ଲାଷ୍ଟ ମାନେ କ୍ଷମା ତାକୁ ସେ କଲେ। ଆପଣ ଦେଖିବେ, ମୁଁ ଗୋଟେ ଛୋଟିଆ କଥାରୁ କହୁଛି, ସତ୍ୟର ବି ଅନୁଭୂତି ଅଳ୍ପ ଥିବ, କାହିଁକିନା ସେ ଶେଷ ବେଳକୁ ଯାଇଛନ୍ତି ସମାଜକୁ। ମୁଁ ଆଗରୁ ତ ଥିଲି, ରାଧାନାଥ ବାବୁ ଯାହା ଉପରେ ରାଗିବେ ତାର ହେଉଛି ମଙ୍ଗଳ। ରାଧାନାଥ ରଥ ଯିଏ ଥିଲେ, ସେ ଯାହା ଉପରେ ଲାଗିବେ ତାକୁ ସେ ମଙ୍ଗଳ। ବାବାଙ୍କ କ୍ଷେତ୍ରରେ ଠିକ୍ ସେ ମୁଁ ଆକୁ ପଢ଼ିଲା ବେଳେ ସେ କହିଛି ଯେ ଯାହା ଉପରେ ବାବା ରାଗିଛନ୍ତି ଆପଣ ଦେଖିବେ ଯେକୌଣସି ସାଇ ସତ୍ୟ ଦେଖ ତାର ମଙ୍ଗଳ ହେଇଛି, ଏବଂ ସେଇଥିପାଇଁ ସେ ତାକୁ ଯାଇଛନ୍ତି। ତାପରେ କ'ଣ କରିଛନ୍ତି, ସେ ଆମ୍ବ ଦେଇଛନ୍ତି। ଆମ୍ବଟା ହେଉଛି ରସାଳ, ଆମ୍ବ ହେଉଛି ଫଳମାନଙ୍କ ଭିତରେ ରାଜା। ଯେ ତୁ ଏ ଆ ଭିତରେ ସବୁ ମୁଁ କହି ଆସୁଥିଲି ସେଇଗୁଡ଼ିକ ସବୁ ଆପଣ ମଝିରେ ଯେଉଁ କହିଲେ, ଆମ୍ବ ହେଉଛି ରସାଳ ଫଳ। ଆପଣ ଦେଖିବେ ତାଠୁ ମାନେ ତାର ତୁଳନା ନାହିଁ। ଆଉ ସେଇ ଆମ୍ବ ଫଳ ବି ନେଇକିରି ଦ୍ରୌପଦୀଙ୍କୁ ବି ଶ୍ରୀକୃଷ୍ଣ ବି ପରୀକ୍ଷା କରିଛନ୍ତି, ତାଙ୍କର ସତୀତ୍ୱ ବି ପରୀକ୍ଷା କରିଛନ୍ତି। ତେଣୁ ଆମ୍ବର ବି ମହତ୍ତ୍ୱ ଏଠି ରହିଛି। ସବୁ ସାଇ ସଚ୍ଚରିତ୍ରକୁ ଆପଣ ଯଦି ଠିକ୍ ଭାବରେ ପାଠ କରିବେ, ଆପଣ ଦେଖିବେ ଯିଏ ମାନେ ଗୋଟେ ସାଧାରଣ ଲୋକ ପାଇଁ, ବାବା ଅତି ସାଧାରଣ ଲୋକ, କାରଣ ସାଧାରଣ ଲୋକ ପାଇଁ ଲେଖିବା ହିଁ ହେଉଛି ଏକ ଅସାଧାରଣ କାର୍ଯ୍ୟ। ଏ ପଣ୍ଡିତ ମହାଶୟ ଏ ତ ବୁଝିଯିବେ, ଆପଣମାନେ ତ ବିଦ୍ୱାନ ଲୋକ ବୁଝିଯିବେ, ଆମେ ଯେଉଁମାନେ ସାଧାରଣ ଲୋକ ଅଛି ଆମେ ବୁଝିବା କେମିତି? ଆମେ ତ ବୁଝି ନାଇଁ, ସେଗୁଡ଼ା କୁହନ୍ତୁ, ମୁଁ ଏପର୍ଯ୍ୟନ୍ତ ବୁଝିପାରିନି।
ତାମାନେ ରାଗିବା ଦ୍ୱାରା ସେ ଅଧା ପ୍ରାରବ୍ଧ କାଟି
ତାର ଅହଙ୍କାରକୁ ଧ୍ୱଂସ କରିଦେଲେ।
ତାଙ୍କର ଷ୍ଟାଇଲ ଅଫ ଫଙ୍କସନିଂ ଯେଉଁଟା ଯଦି କହିବା ସେଟା ନିଆରା ଥିଲା। ସେ କେମିତି କାହା ଉପରେ କେତେବେଳେ କୃପା କରିବେ ତାହା କେହି ବି ଜାଣିପାରୁନଥିଲେ।
କ୍ରୋଧଟା ହିଁ ତାଙ୍କର କୃପା।
ଏଇଠି ଆମେ ଦେଖିବା ଯଦି ପୁରା ଗୀତା ଶାସ୍ତ୍ରଟା ଆମେ ଜାଣନ୍ତି ସମସ୍ତେ ଯେ ସାଇ ସଚ୍ଚରିତ୍ରରେ ଗୀତା, ବେଦ ଏବଂ ଉପନିଷଦର ସମସ୍ତ ସାରତତ୍ତ୍ୱ ନିହିତ ରହିଛି। ଯେମିତି ପୁରା ଗୀତାଟାର ଗୋଟେ ଗୋଟେ ବାବା ତାକୁ ନିଜର କାର୍ଯ୍ୟ ମାଧ୍ୟମରେ ଗୀତାର ଶିକ୍ଷା ପ୍ରଦାନ କରିଛନ୍ତି, ଏ କଥା ସାଇ ସଚ୍ଚରିତ୍ର ଲେଖିଛି।
ତାପରେ ତ୍ରିପଣ୍ଡାକାରଟା ମୁଁ କହିନି, ସେଇଟା କହିସାରେ। ସେଇ ଯେଉଁ ତିନିଟା ଯେଉଁ ସେ ସବୁବେଳେ ଆପଣ ଦେଖିବେ ଯେ ବାବାଙ୍କର ଥିଲା କ'ଣ, ଚନ୍ଦନ ଏଇଠି ତାଙ୍କର ବେକରେ ସେ ଲଗେଇ ଦେଉଥିଲେ, ହେଲା। ତାପରେ ଏଇ ହେଉଛନ୍ତି ଏକମାତ୍ର ପଣ୍ଡିତ ଯିଏକି ଯାଇକି ତାକୁ ତିନିଟା ଯାକ ତାଙ୍କୁ ଲଗେଇ ଦେଇଛି। ତାଙ୍କୁ ଯେତେବେଳେ ପଚାରୁଛନ୍ତି ତାଙ୍କର ବନ୍ଧୁ ଯିଏ ପଚାରିଲେ, କହିଲେ ଭକ୍ତ ଯେ ଆପଣ କେମିତି ତାଙ୍କୁ କେମିତି ଦେଲେ କରିବା ପାଇଁ, ସେଇଠି ସେ କହିଛନ୍ତି ଯେ ମୁଁ ଭିନ୍ନ ନୁହେଁ, ତାଙ୍କର ଯିଏ ଗୁରୁ ତାଠୁ ବି ମୁଁ ଭିନ୍ନ ନୁହେଁ। ତାକୁ ସେଇଟା ହିଁ ପ୍ରମାଣ ସେ ସେଠି କରିଦେଇଛନ୍ତି। ସେ ମୋତେ ସେଇଆ ଭାବିକିରି ଦେଇଛି, ତାର ଅର୍ଥ ମୁଁ ବି ହେଉଛି ସେଇ ଗୁରୁ, ମୁଁ ସର୍ବବ୍ୟାପୀ। ମୁଁ ସେଇ ଯେଉଁ ତାଙ୍କ ସର୍ବବ୍ୟାପକତା ଯେଉଁ କ୍ଷମତା ସେଇଠି ସେ ସେଇଟାର ପ୍ରମାଣ ସେ ଦେଇଛନ୍ତି। ତେଣୁ ଭକ୍ତ ଏଠୁ ବୁଝିବା ଉଚିତ, ସେ ଖାଲି ଗପ ହିସାବରେ ନେଇଯିବା ଉଚିତ ନୁହେଁ। ତାପରେ ସେ କହିଛନ୍ତି କ'ଣ ନା ମୋର ପ୍ରକୃତି ଉପରେ ନିୟନ୍ତ୍ରଣ ଅଛି। ପ୍ରକୃତି ହେଉଛି କ'ଣ ନା ଅଗ୍ନି ଏବଂ ଜଳ ଏବଂ ଅଗ୍ନି, ଏ ଦୁଇଟା ଉପରେ ଯାହାର କଣ୍ଟ୍ରୋଲ ରହିବ ସେ ସବୁକିଛିର ଉପରେ ନିୟନ୍ତ୍ରଣ ରଖିଦେଇପାରିବ। ତେଣୁ ସମ୍ପୂର୍ଣ୍ଣ ଭାବରେ ପରମବ୍ରହ୍ମ ତାଙ୍କ ନିଜ ବିଷୟରେ ସାଙ୍କେତିକ ଭାବରେ ବୁଝେଇ ଦେଇକି ଯାଇଛନ୍ତି। ଶାସ୍ତ୍ର ସାଙ୍କେତିକ ଭାବରେ ହିଁ କୁହେ, ଯିଏ ସାଧାରଣ ଲୋକ ସେଇ ସେଥିରୁ ବୁଝେ ତା ମନକୁ ବୁଝେଇ ପାରିବ, ଯିଏ ପଣ୍ଡିତ ଲୋକ ତା ମନ ବି ବୁଝିପାରିବ, ଆଉ ଯିଏ ଭକ୍ତ ସେ ବି ବୁଝିପାରିବ। ସେଇଥିପାଇଁ ଏକାଦଶ ସ୍କନ୍ଦ ଯେମିତି ଭାଗବତରେ ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ଉପାଦେୟ ଗ୍ରନ୍ଥ, ଠିକ୍ ସେମିତି ଏଥିରେ ଏକାଦଶ ଅଧ୍ୟାୟଟି ସାଇ ସଚ୍ଚରିତ୍ର ଅତ୍ୟନ୍ତ ଉପାଦେୟ।
ଅର୍ଥାତ୍ ଆମେ ଯଦି ଦେଖିବା ଏଇଥିରେ ଭଗବାନ ଏଠି ଶିରଡ଼ି ସାଇ ବାବା ସଦ୍ଗୁରୁ ତାଙ୍କର ଅସୀମ କ୍ଷମତା ପ୍ରଦର୍ଶନ କରିଛନ୍ତି। ଆମେ ସମସ୍ତେ ଜାଣନ୍ତି ଯେ ଭଗବାନ ଶ୍ରୀକୃଷ୍ଣ 5-6 ବର୍ଷର ବାଳକ ଅବସ୍ଥାରେ ତାଙ୍କର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ 6-7 ଦିନ ଧରି ଏବଂ ପୁରା ବ୍ରଜବାସୀଙ୍କୁ ରକ୍ଷା କରିଥିଲେ। ଯେଉଁମାନେ ଆଖି ସାମ୍ନାରେ ଦେଖିଥିଲେ ଯେ ପ୍ରବଳ ଝଡ଼ ତୋଫାନ ଏବଂ ବତାସରୁ ଭଗବାନ ତାଙ୍କୁ ରକ୍ଷା କରୁଛନ୍ତି, ସେମାନେ ସେଇ ପର୍ବତ ତଳେ ଆଶ୍ରୟ ନେଇଥିଲେ। ସେଇ କଥା ଶିରିଡ଼ିରେ ଲୋକମାନେ ଯେତେବେଳେ ପ୍ରବଳ ବେଗରେ ବର୍ଷା ତୋଫାନ ଇତ୍ୟାଦି ଆସୁଥିଲା, ସେମାନେ ସବୁଠୁ ନିରାଶ ହୋଇ ଆସିଲେ, ମସଜିଦରେ ଆଶ୍ରୟ ନେଲେ।
ବାବା ତାଙ୍କର ସଟକା ପ୍ରହାର କରି ସେଇଟା କଲେ। ତ ତାଙ୍କର ଗୋଟେ ସେ ଶକ୍ତି ପ୍ରଦର୍ଶନ କଲେ ଏଇ କଥା।
ଠିକ୍ କଥା। ସେଇ ଯେଉଁ ବର୍ଷାଟାକୁ ଯେଉଁ ନିୟନ୍ତ୍ରଣ କଲେ ସେ, ସେଇଟା ହିଁ ଗୋଟେ ଶକ୍ତି ପ୍ରଦର୍ଶନ ସେ ଦେଖେଇଛନ୍ତି ଯେ ଦେଖ ବର୍ଷା ତୁମର କିଛି। ମୁଁ ସେଇପାଇଁ ଆପଣ ଯେ ମହାଭାରତ କଥା କହିଲେ, ମୁଁ ବି ମୋର ମନେ ପଡ଼ୁଛି, ଆପଣ ପଢ଼ିବେ ଯଦି କେ ଏମ୍ ମୁନ୍ସିଙ୍କର କୃଷ୍ଣାବତାର ପଢ଼ିବେ, ସେଇଥିରେ ଏଇ ଆପଣଙ୍କର ଗିରି ଗୋବର୍ଦ୍ଧନ ବିଷୟରେ ଭାରି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିବେ। ଆପଣ ସଦାବେଳେ ଦେଖନ୍ତୁ, ସେ ଯେଉଁ କାଣି ଆଙ୍ଗୁଠିରେ ସେ ରଖିଦେଲେ, ଆପଣ କହୁଛନ୍ତି ସେ ଆମେ ବେଳେବେଳେ କହୁନା ବାଁ ହାତ କା ଖେଲ, ଇଏ ମାନେ ବାଁ ହାତ କା ଖେଲ ହେଲା, ସେଇ ବାଁ ହାତ କା ଖେଲଟା ଯେଉଁଟା ସେଇ ଗୋଟାକ କାଣି ଆଙ୍ଗୁଠିକି ଆସିଯାଇଛି। ପ୍ରକୃତରେ ସେମାନେ ଏତେ ବଡ଼ ଗୁମ୍ଫା ସେଠି ଥିଲା ବୋଲିକିରି କେହି ଜାଣିନଥିଲେ ଏବଂ ସେଠି ଲୋକ ସଂଖ୍ୟା ବିଶେଷ ନୁହେଁ। ତେଣୁ ଇଏ ଯେତେବେଳେ ଏଇ ଯେଉଁ ଗାୟାଳ ପିଲାଟି ଇଏ ଯାଇକରି ସେ ଗୁମ୍ଫାକୁ ସେଇଠି ଆବିଷ୍କାର କରିଥିଲା, ପ୍ରବଳ ବର୍ଷା ହେଇଛି, ତାର ଅନ୍ୟମାନଙ୍କର ସେ ଧାରଣା ନଥିଲା, ସେମାନଙ୍କୁ ନେଇକରି ସେ ଗୁମ୍ଫା ଭିତରେ ସେ ରଖିଛି, ସେ ଯେଉଁ ବଡ଼ ଗୁମ୍ଫା ଭିତରେ ରଖିଛି। ଏବଂ ଏମାନେ ଯେହେତୁ ଗୁମ୍ଫା ବିଷୟରେ ଏମାନଙ୍କର ଜ୍ଞାନ, ଆପଣ ପଢ଼ିବେ, ମୁଁ ନିଜ ଇଚ୍ଛାରୁ କହୁନି, ଯଦି ଆପଣ କିଏ ପଢ଼ିଥିବେ ବି କୃଷ୍ଣାବତାର ଶ୍ରୀକୃଷ୍ଣଙ୍କର, ଏବଂ ସେଥିରେ ଲେଖା ହେଇଛି ଏଇ କଥା ହେଲା ଯେ ସେମିତି ସେ ଜାଣିଥିଲେ ଏବଂ ନେଇକରି ବ୍ରଜବାସୀଙ୍କୁ ସେଠି ସେ ରକ୍ଷା କରିଥିଲେ, ସେ ବର୍ଷା ଅଭାବ ରକ୍ଷା କରିଥିଲେ। ଏଠି ବାବା ଠିକ୍ ସେଇଆ କରିଛନ୍ତି। ବାବା ଦେଖିଛନ୍ତି ଭାରି ଚତୁର, ଯେତେବେଳେ ଘଡ଼ଘଡ଼ି ମାରିବ ଆପଣ ଜାଣିବେ ବର୍ଷା କମିବ, ହେଲା, ବ୍ୟସ୍ତ ହେଇଯାନ୍ତି ଲୋକ। ଏବଂ ବାବା ତାଙ୍କର ବୁଦ୍ଧି ରହିଛି, ହେଲା, ସେ କହିଛନ୍ତି ବର୍ଷା ତ କମିଯାଏ ଏବଂ ବର୍ଷା ତାପରେ କମିଯାଇଛି। ତେଣୁ ପ୍ରକୃତି ବିଷୟରେ ଜାଣିବାର ଯାହାର ଅଧିକ ଯାହାର ଥାଏ ଜ୍ଞାନ ଥାଏ, ସେ ହେଉଛି ଭଗବାନ। ଆମେ ସାଧାରଣ ଲୋକ ଜାଣିପାରୁନା।
ତେଣୁ ପ୍ରଥମ କଥା ଗୋଟିଏ ହେଉଛି ସେ ତାଙ୍କର ଅସୀମ ଶକ୍ତି ତାକୁ ପ୍ରଦର୍ଶନ କରିଛନ୍ତି, ଯାହା ଏଇ ଅଧ୍ୟାୟରେ ବର୍ଣ୍ଣିତ ହେଇଛି। ଦ୍ୱିତୀୟ କଥା ଯାହା ଆପଣ କହିଲେ ତ୍ରିପୁଣ୍ଡକ ଲଗାଇବା କଥା, ଯେଉଁଟା ଲେଖା ହେଇଛି ଯେ ଯିଏ ଯାହାର ଗୁରୁ ରୂପରେ ମନେ କରିଛି ବା ନିଜର ଇଷ୍ଟ ରୂପରେ ମନେ କରିଛି ଏବଂ ତାଙ୍କୁ ଯଦି କିଛି ନୈବେଦ୍ୟ ଅର୍ପଣ କରିଛି ବା ତାଙ୍କର ପୂଜା କରିଛି, ତାହେଲେ ସେ ତାକୁ
ସବୁ ମୋ ପାଖକୁ ଯାଏ। ସେ କହୁନି ଭଗବତ ଦ୍ୱାଦଶ ଅଧ୍ୟାୟରେ ସେ ଯାହା ତୁମେ ଯେଉଁଠି ଅର୍ପଣ କର ସେ ମୋ ପାଖକୁ ଆସେ।
ବେଶ। ତାପରେ ସେ କହିଛନ୍ତି ଯେ ଏକାଦଶ ଅଧ୍ୟାୟରେ କଥା ଉଲ୍ଲେଖ ହେଇଛି ଯେ ଭଗବାନ କହିଛନ୍ତି ସ୍ୱୟଂ ସନ୍ଥ ମୋର ଜୀବନ୍ତ ଆତ୍ମା, ସେ ମୋର ପ୍ରତିନିଧି ସ୍ୱରୂପ, ଏ କଥା କୁହାଯାଇଛି। ଆଉ ସର୍ବସାଧାରଣ ଲୋକମାନଙ୍କ ପାଇଁ ଏ ଅଧ୍ୟାୟର ଉପାଦେୟଟା ଏଇଠି ବେଶୀ ଯେ ପୁରା ସରଳ ଭାବରେ ବୁଝାଇ ଦିଆଯାଇଛି ଯେ ସାଧାରଣ ଲୋକମାନଙ୍କୁ ପ୍ରଥମେ ଯାହା କୁହାଯାଏ ଯେ ନିର୍ଗୁଣ ଉପାସନା ସବୁଠୁ ଶ୍ରେଷ୍ଠ, କିନ୍ତୁ ପ୍ରଥମେ ନିର୍ଗୁଣ ଉପାସନା ପ୍ରତି କେହି ବି ଆକୃଷ୍ଟ ହୋଇପାରିବ ନାହିଁ, କାରଣ ମନୁଷ୍ୟ ସ୍ୱୟଂ ଆକାର ନେଇଥିବାରୁ ତାକୁ ଗୋଟେ ରୂପଟେ ଭଲ ଲାଗେ, ଆକୃଷ୍ଟ କରେ ଈଶ୍ୱରଙ୍କ ରୂପଟେ। ଶିରିଡ଼ି ସାଇବାବାଙ୍କ କଥାଟି ତାଙ୍କର ରୂପଟେ ଲୋକମାନଙ୍କୁ ଏଇଥିପାଇଁ ଆକର୍ଷିତ କରୁଛି। ଆମେ ଭଗବାନଙ୍କର ରୂପ ଦେଖୁଛୁ, ଏଇ ଲୋକଟି ଏଇ ରୂପଟି ମୋ ସହିତ କଥାବାର୍ତ୍ତା କରିପାରିବେ, ଏମିତି ଗୋଟେ ଭାବନା ଆସୁଛି ନା। ଯଦି ରୂପଟାକୁ ଆମକୁ ଦେଖିବା ଆମକୁ ତାହା ଆକୃଷ୍ଟ କରୁଛି। ତ ସାଇବାବାଙ୍କର ଏମିତି ଭଗବାନ ଶ୍ରୀକୃଷ୍ଣଙ୍କ ରୂପଟେ, ତାଙ୍କର ଲାଳିତ୍ୟ, ତାଙ୍କର ମାଧୁର୍ଯ୍ୟ ଲୋକମାନଙ୍କୁ ଏତେ ବି ମୋହିତ କରୁଛି, ଏତେ ଆକୃଷ୍ଟ କରୁଛି, ତାଙ୍କ ସହିତ ଲୀନ ହେଇଯିବା ପାଇଁ ଭକ୍ତମାନଙ୍କର ମନ ପ୍ରାଣ ବ୍ୟାକୁଳିତ ହେଉଛି, ଏସବୁ କଥା। ତେଣୁ ଏଇ ଯେଉଁ ଅଧ୍ୟାୟ ଭଗବାନଙ୍କର ଲୀଳା ଏଠି ବର୍ଣ୍ଣିତ ହେଇଛି, ସନ୍ଥଙ୍କର ଚରିତ୍ର, ସନ୍ଥଙ୍କ ମହିମା, ସନ୍ଥମାନେ ହେଉଛନ୍ତି ଭଗବାନଙ୍କର ପ୍ରତିନିଧି। ତେଣୁ ଯଦି ଭଗବାନଙ୍କର ଲୀଳା ଚରିତ୍ର ଯେମିତି ଗୀତାରେ କୁହାଯାଇଛି, ସେମିତି ସାଇ ସଚ୍ଚରିତ୍ରରେ ସନ୍ଥଙ୍କର ମହିମା ଯଦି ପାଠ କରାଯାଏ, ତାହେଲେ ସେଇ ଲୋକମାନଙ୍କର ସେଇଟା ଉପକାରରେ ଆସିବ, ସେମାନଙ୍କର ମନୋବୋଧ ଗୁଡ଼ାକ ବୁଝିବ, ଜୀବନ ତତ୍ତ୍ୱର ଶିକ୍ଷା ସେମାନେ ପାଇବେ। ଏଇଥିପାଇଁ ଏକୁ ପ୍ରାଧାନ୍ୟ ଦିଆଯାଇଛି କି? ପଣ୍ଡିତ ମିଶ୍ର କ'ଣ କହିବେ?
ପ୍ରାଧାନ୍ୟ ତ ଦିଆହେଇଛି କାରଣ ଏଇଟା ବାବାଙ୍କର ମୁଖ ନିର୍ସୃତ। ସେ କହିଛନ୍ତି ହେମାଡ଼ପନ୍ଥଙ୍କୁ ତୁମେ ଏଇଟା ରଚନା କର ଲେଖିବା ମାଧ୍ୟମରେ। ଯେପର୍ଯ୍ୟନ୍ତ ନିଜେ ସେ ଜିହ୍ୱାରେ ନ ବସିବେ, ନିଜେ କଲମ ନ ଚଲେଇବେ, ସେତେବେଳେ ପର୍ଯ୍ୟନ୍ତ ଚାଲିବନି, କାରଣ ସେ ଦିବ୍ୟ ଜ୍ଞାନ ଆସିବନି। ଦିବ୍ୟ ଜ୍ଞାନ ଆସିବାକୁ ହେଲେ ସିଏ ଯାହା କୃପା କରିବେ ତାହାଙ୍କ ଦ୍ୱାରା ଦିବ୍ୟ ଜ୍ଞାନ ଆସେ। ତେଣୁ ବାବା ଯେତେବେଳେ ତାଙ୍କ ପାଖରେ ତାଙ୍କ ଜିହ୍ବା ଆଗରେ ବସିଛନ୍ତି ବା ହୃଦୟ ଭିତରେ ବସିଛନ୍ତି ଆଉ ନିଜେ କଲମ ଚଲେଇକି ନିଜ ଆତ୍ମକଥାକୁ ସେ ଲେଖିଛନ୍ତି, ନିଜେ ତ ଲେଖିବାଟା ଅନ୍ୟ ଯାହା ମାଧ୍ୟମରେ ଲେଖେଇଛନ୍ତି ସେଇଟା ବିସ୍ତୃତ ଭାବରେ ଭକ୍ତି ଭାବ ନହେଲେ ଲେଖି ହେବନି ସନ୍ଥଙ୍କ ଚରିତ୍ର। ତେଣୁ ସନ୍ଥଙ୍କ ଚରିତ୍ର ସେ ଲେଖିକି ଲୋକମାନଙ୍କର ଅଶେଷ ପୁଣ୍ୟକାର କରିଛନ୍ତି। ଆଉ ଲୋକମାନେ ତାକୁ ପାଠ କରିବା ଦ୍ୱାରା ଏବେ ବହୁତ ବହୁଳ ଭାବରେ ସାଇଙ୍କ ପ୍ରତି ଆକୃଷ୍ଟ ହୋଇପାରୁଛନ୍ତି। କାରଣ
ବାକି ଆଉ ଗୋଟେ କଥା ଯାହା ଗୋଟେ ଯେମିତି କହୁଥିଲେ ଶ୍ରୀଯୁକ୍ତ ଶତପଥୀ ଯେ ଅହଙ୍କାରର ବିନାଶ କଥା ହେଲା, ଆମେ ଏଇଥିରୁ ଗୋଟେ ଶିକ୍ଷା ପାଉ କି ଏକାଦଶ ଅଧ୍ୟାୟରେ ଯେ ଅହଙ୍କାରଟା କିନ୍ତୁ ପୁରୋହିତ କ'ଣ କହିବେ?
ହଁ, ନିଶ୍ଚିତ ଅହଙ୍କାରର ବିନାଶର ଆମେ ଏଇଥିରୁ ଉଦାହରଣ ପାଉ, ଯେମିତି ସାର୍ କହିଲେ ହାଜିଙ୍କ କଥାରେ, ତା ଛଡ଼ା
ଯେଉଁ ଶ୍ରଦ୍ଧା ସବୁରି ସେ ଅହଙ୍କାର ନ ହେଲେ ଶ୍ରଦ୍ଧା ସବୁରି ଆସିବନି। ଅହଙ୍କାର ରହିଲେ ଆପଣ କାହାକୁ ଭଲ ପାଇବେନି, ଆପଣଙ୍କ ପ୍ରତି ଇଏ ବି ଆସିବ।
ଅହଙ୍କାରରୁ ଅଭିମାନ ଆସେ, ଅଭିମାନ ଆସିଲା ପର୍ଯ୍ୟନ୍ତ ଭଗବାନ ଆସିବେନି। କାରଣ ଅଭିମାନ ଯେତେବେଳେ ରହିବ ହୃଦୟ ଭିତରେ, ତାହେଲେ ଭଗବାନଙ୍କର ଦିବ୍ୟ ଚକ୍ଷୁରେ ଆମେ ଆମର ଏଇ ଚକ୍ଷୁଟା ଦିବ୍ୟ ହେଇପାରିବନି। ଚକ୍ଷୁ ଯେ ପର୍ଯ୍ୟନ୍ତ ଦିବ୍ୟ ହେଇପାରିବନି ଆମେ ଭଗବାନଙ୍କୁ ଦେଖିପାରିବାନି। ଯେତେବେଳେ ଅହଙ୍କାର ତୁଟିଯିବ,
ସେ ଅହଙ୍କାରକୁ ଦମନ କରିବା ପାଇଁ ସେ ପ୍ରଥମେ ତାଙ୍କୁ ଅନୁମତି ଦେଇନାହାନ୍ତି ଆସିବା ପାଇଁ ମସଜିଦକୁ। ଧୀରେ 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 ତାଙ୍କର ପରୀକ୍ଷା ନେଇଛନ୍ତି ବିଭିନ୍ନ ପ୍ରଶ୍ନ ଦ୍ୱାରା।
ଯେତେବେଳେ ସବୁ ପ୍ରଶ୍ନର ଉତ୍ତର ସେ ପାଇସାରିଛନ୍ତି, ସେତେବେଳେ ସେ ତାଙ୍କ ପାଖକୁ ଡାକି
ଡାକିଛି, ସଖା ବି କରିଦେଇଛନ୍ତି, ତାଙ୍କ ସାଙ୍ଗରେ ଖାଇବା, ତାଙ୍କ ସାଙ୍ଗରେ ଇଏ କରିବା ସବୁ ହେଇଛି। ତାପରେ
ଏମିତି ସବୁ ଶିକ୍ଷା ଗୁଡ଼ିକ ରହିଛି ଯାହା ସାଇବାବା ନିଜ ଜୀବନରେ ନିଜ ଆଚରଣରେ ପ୍ରଦର୍ଶନ କରୁଥିଲେ। ମୋଟାମୋଟି ଭାବେ କହିଲେ ଯେ ଗୀତାର ସମସ୍ତ ଶିକ୍ଷା ତାଙ୍କ ଜୀବନରେ ସେ ସାଇବାବା ପ୍ରଦର୍ଶନ କରୁଥିଲେ। ଏଇଥିପାଇଁ ତାଙ୍କର ମହତ୍ତ୍ୱ, ତାଙ୍କର ମହିମା ଏବଂ ତାଙ୍କର ଲୋକପ୍ରିୟତା ଭକ୍ତମାନଙ୍କ ହୃଦୟରେ ସେ ଆଜି ପର୍ଯ୍ୟନ୍ତ ସ୍ମରଣୀୟ ହୋଇ ରହିଛନ୍ତି। ସାଇ ସଚ୍ଚରିତର ଏକାଦଶ ଅଧ୍ୟାୟର ମାହାତ୍ମ୍ୟ ଏଇ ଦୃଷ୍ଟିରୁ ସ୍ୱତନ୍ତ୍ର। ଆମେ ସମସ୍ତେ ଜାଣନ୍ତି ଯେ ସାଇ ସଚ୍ଚରିତରେ ସର୍ବମୋଟ 51ଟି ଅଧ୍ୟାୟ ଅଛି, କିନ୍ତୁ ଏକାଦଶ ଅଧ୍ୟାୟରେ ସଂକ୍ଷେପରେ ଏଇ କଥା କୁହାଯାଇଛି ଯେ ଏ ସଂସାରରେ ବ୍ରହ୍ମର ଦୁଇଟି ସ୍ୱରୂପ ଅଛି, ଗୋଟେ ନିର୍ଗୁଣ ସ୍ୱରୂପ ଆଉ ଗୋଟେ ସଗୁଣ ସ୍ୱରୂପ। ତୁମମାନେ ସଗୁଣ ସ୍ୱରୂପରେ ଉପାସନା କର, କିଛି କାଳ ପରେ ମନ ସେଠୁ ଚାଲିଯାଇକି ପୁଣି ନିର୍ଗୁଣ ଆଡ଼କୁ ଆକର୍ଷିତ ହେବ। ଆଉ ସନ୍ଥମାନେ ହେଉଛନ୍ତି ଭଗବାନଙ୍କର ପ୍ରତିନିଧି ସ୍ୱରୂପ। ସେଇମାନେ ସବୁ ସର୍ବଦା ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ କିଭଳି କାର୍ଯ୍ୟ କରିଥାନ୍ତି, ସେମାନେ ଭଗବାନଙ୍କ ଠାରୁ ପୃଥକ ନୁହନ୍ତି। ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ଏହି ଶିକ୍ଷା ସେଥିରୁ ଜାଣିବାକୁ ମିଳେ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀମତୀ ଇନା ପୁରୋହିତ, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ପଣ୍ଡିତ ଚିରଞ୍ଜୀବ ମିଶ୍ର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଭଲ କଥା କହିବା ପାଇଁ ଏ ସଂସାରରେ କ'ଣ ପାଟିମାନଙ୍କର ଅଭାବ? ଅନେକ କଥା କହିବା ପାଇଁ ଯେମିତି ଆକଟ ନାହିଁ, ହେଲେ ଭଲ କଥା ଶୁଣିବା ପାଇଁ, ତାକୁ ପାଳିବା ପାଇଁ କାନମାନଙ୍କର ବହୁତ ଅଭାବ। ଗୁରୁ ଆଉ ଶିଷ୍ୟ ଏ ଦୁଇ ଜଣ ଈଶ୍ୱରଙ୍କର ବିଭିନ୍ନ ରୂପ, ସମସ୍ତଙ୍କ ଭିତରେ ସେଇ ଆତ୍ମା ବିଦ୍ୟମାନ। ଗୁରୁ ଯଦି କରୁଣାର ଦାତା, ଶିଷ୍ୟ ହେଉଛି କୃପାର ଗ୍ରହୀତା। ଆମ ଭିତରେ ଶୋଷ ଅଛି, ଯାହା ପାଖରେ ପାଣି ଅଛି ସେଠି ପାଣି ପାଇବାକୁ ହେଲେ ଆଞ୍ଜୁଳା କରିବାକୁ ପଡ଼ିବ। ଆଙ୍ଗୁଠି ଯଦି ଖୋଲା ଥାଏ ତାହେଲେ ପାଣି ପିଇ ହେବ ନାହିଁ, ସେସବୁ ଝରିଯିବ। ତେଣୁ ଯେ କୃପାର ଗ୍ରହୀତା, ସେ ନିଜକୁ ଯଦି ନ ଗଢ଼ିଛି, ନିଜେ ଯଦି ନ ଜାଣିଛି କ'ଣ କରିବାକୁ ହେବ, ତାହେଲେ ସବୁ କେମିତି ଅଲଗା ବାଟରେ ଯିବ, ପାଇବାକୁ ଥିବା ଜିନିଷ ମିଳିବ ନାହିଁ। ଶ୍ରୀ ଗୁରୁ ଭାଗବତ।
ଯେମିତି ତୁମେ ଇଚ୍ଛା କର, ସେମିତି ମୋତେ ତୋଳି ଧର। ମୁଁ ତୁମ ଅଜ୍ଞାନୀ ବାଳକ, ବନାଅ ନିଜ କ୍ରୀଡ଼ନକ। ମୋ ଦ୍ରବ୍ୟ ଧନ ସବୁ ନିଅ, ମଥାରେ କୃପା ହସ୍ତ ଦିଅ। ନ ଜାଣେ ମୋ ନିଜର ଗତି, ଖୋଜେ ମାତ୍ର ତବ ଭକତି।
ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ଚେଷ୍ଟା କରିଥାଏ ଭକ୍ତଟି। ଗୁରୁଙ୍କୁ କହେ, ହେ ଗୁରୁବର, ହେ ପ୍ରାଣଧନ ମୋର, ତୁମର ଯେମିତି ଇଚ୍ଛା ହେଉଛି ତୁମେ ମୋତେ ସେମିତି ଭାବରେ ଧରିଥାଅ। ଯେପରି ଫୁଟବଲଟିଏ ପଡ଼ିଆରେ ଖେଳାଳିମାନେ ଖେଳୁଥିଲା ବେଳେ ଫୁଟବଲଟିକୁ ଯେଉଁପରି ଦିଗରେ ଗଡ଼େଇ ଦିଅନ୍ତି, ଫୁଟବଲଟି ସେହିପରି ଦିଗରେ ଗଡ଼ି ଯାଇଥାଏ। ଭକ୍ତଟି ମଧ୍ୟ ଠିକ୍ ସେହିପରି ଏକ ଫୁଟବଲର ରୂପ ନେଇ ଗୁରୁଙ୍କର ଇଙ୍ଗିତରେ ବା ଗୁରୁଙ୍କର ଶକ୍ତି ଦ୍ୱାରା ସଞ୍ଚାଳିତ ହୋଇ ତାର ଜୀବନ ଚାଲିଯିବା ପାଇଁ ଭକ୍ତଟି ନିବେଦନ କରୁଛି। ନିଜର କ୍ରୀଡ଼ନକ ଭାବରେ ଗୁରୁ ତାକୁ ଗ୍ରହଣ କରନ୍ତୁ, କିନ୍ତୁ ତାର ଯେଉଁ ଧନ ସମ୍ପତ୍ତି ଗୁରୁଙ୍କର କୃପାରୁ ପ୍ରାପ୍ତ ହୋଇଛି, ସେସବୁ ଧନ ସମ୍ପତ୍ତିର ମୋହ ତାର ନ ପଡ଼ୁ। ଗୁରୁଙ୍କର କୃପାହସ୍ତ ତାର ମୁଣ୍ଡରେ ଥାଉ ସର୍ବଦା। ଗୁରୁଙ୍କର ଅଭୟହସ୍ତ ଭକ୍ତ ପାଇଁ ବହୁତ ମୂଲ୍ୟବାନ। ଭବିଷ୍ୟତ ଜୀବନର ବୋଝ ବୋହିବାରେ ଯେଉଁ ଶକ୍ତି ଦରକାର ହୁଏ, ତାହାଙ୍କର ଗୁରୁଙ୍କର ହସ୍ତର ସ୍ପର୍ଶରେ ସେ ଶକ୍ତି ଥାଏ। ତେଣୁ ଭକ୍ତଟି କହୁଛି ଯେ ହେ ଗୁରୁବର, ମୋତେ ନିଜର କ୍ରୀଡ଼ନକ ବନେଇ ଦିଅ, ତୁମର ଯାହା ଇଚ୍ଛା ତାହା ତୁମେ ମୋ ସାଥିରେ କର, ମୋତେ ମାଧ୍ୟମ ବନେଇ ଦିଅ, ମୋର କେବଳ ତୁମର ଭକ୍ତି ଦରକାର, ବାକି ସବୁ ତମରି ଇଚ୍ଛାରେ ହେଉ। ତୁମର ସେବାରେ ମୋତେ ଲଗାଅ, ତୁମର କର୍ମରେ ମୋତେ ଲଗାଅ, ମୋତେ ଅକିଞ୍ଚନତାର ଭାବ ମନ ଭିତରେ ଆଣି ଦେଇଥାଅ।
ଧନ ଜନ ବା ଯଶ ଜ୍ଞାନ ମୋ ପାଇଁ ସବୁ ମୂଲ୍ୟହୀନ।
ସର୍ବବୈଭବ ଅସମ୍ପୂର୍ଣ୍ଣ, ତମର ଭକ୍ତି ସମ୍ପୂର୍ଣ୍ଣ। ହେଲେ ମୁଁ ନୁହେଁ ଦ୍ୱନ୍ଦ୍ୱହୀନ, ମାୟାରେ ବଶ ମୋର ଜ୍ଞାନ। କରୁଣା ଯଦି ନ କରିବ, ବିଶୁଦ୍ଧ ଭକ୍ତି ନ ଜାଗିବ।
ଗୁରୁଙ୍କର ଭାବ ରସରେ ଭକ୍ତଟି ବୁଡ଼ି ରହିଥାଏ। ଗୁରୁଙ୍କର ଭାବ, ଗୁରୁଙ୍କର ଭକ୍ତି ଏସବୁର ଜ୍ଞାନ ଆସିଯାଇଥାଏ ଭକ୍ତ ପାଖକୁ। ତେଣୁ ଯେଉଁ ବୈଭବ ତା ପାଖରେ ଥାଏ, ଧନ ଜନ ଯଶ ଖ୍ୟାତି ଜ୍ଞାନ, ସେସବୁ ଭକ୍ତକୁ ସବୁ ମୂଲ୍ୟହୀନ ଲାଗେ। ଭକ୍ତ କହେ ଯେ ତୁମର ଭକ୍ତି ବିନା ଏସବୁ ମୋର କିଛି ବି କାମରେ ଆସିବନି, ଏସବୁ ମୋତେ ତୁମ ପାଖରେ ପହଞ୍ଚାଇବାର ପ୍ରତିବନ୍ଧକ। କିନ୍ତୁ ଯେହେତୁ ମୁଁ ଅଜ୍ଞାନୀ, ମାୟାର ଅଧୀନରେ ମୋର ଜ୍ଞାନ ଥାଏ, ତେଣୁ ମୁଁ ସର୍ବଦା ଅଜ୍ଞାନ ଅନ୍ଧକାରରେ ରହି ମାୟାର ବଶବର୍ତ୍ତୀ ହେଉଛି। ମୋର ଏ ମୋହ ମୋର ଦୂର କରନ୍ତୁ, ମୋତେ ସେହିପରି ଭକ୍ତି ମୋ ମନରେ ଜଗେଇ ଦେଇଥାନ୍ତୁ, ଯେପରି ଦାସିଆ ବାଉରୀଟିଏ ତାର ନିଜର ଭକ୍ତି ବଳରେ ଜଗନ୍ନାଥଙ୍କୁ ପାଇଥିଲା, ବନ୍ଧୁ ମହାନ୍ତି ମଧ୍ୟ ତାର ଭକ୍ତି ଡୋରିରେ ପ୍ରଭୁ ଜଗନ୍ନାଥଙ୍କୁ ବାନ୍ଧି ଦେଇଥିଲେ। ଭକ୍ତଟି ଠିକ୍ ସେହିପରି ଭକ୍ତି ଚାହୁଁଛି ଗୁରୁଙ୍କ ଠାରୁ ଯେ ଯଦି ଗୁରୁ ତୁମେ ଯଦି କରୁଣା ନ କରିବ, ତାହେଲେ ସେ ବିଶୁଦ୍ଧ ଭକ୍ତି ମୁଁ ବା ପାଇବି କାହୁଁ? ତେଣୁ ବିଶୁଦ୍ଧ ଭକ୍ତିର ଇଚ୍ଛା ରଖି ଗୁରୁଙ୍କ ପାଖରେ ଆକୁଳ ପ୍ରାର୍ଥନା କରୁଛି ଭକ୍ତଟି।
ଶୁଦ୍ଧ ଭକ୍ତି ପାଇବା ପାଇଁ ତୁମ ବିନା ଯେ ଗତି ନାହିଁ। ସଦବୃତ୍ତି ଦିଅ ହେ ଗୁରୁ, ଦୟା ସିନ୍ଧୁ ହେ କୃପାତରୁ। ତବ କରୁଣାର ସକାଶେ ପୁଣ୍ୟ ଧନ ନାହିଁ ମୋ ପାଶେ। ତେଣୁ ମୁଁ କରୁଛି ବିନତି, କୃପା କର ହେ ଗୁରୁ ଶକ୍ତି।
ଶୁଦ୍ଧ ଭକ୍ତିର ଆଧାର ହେଲେ ସଦ୍ଗୁରୁ, କୃପାର ଆଧାର ମଧ୍ୟ ସଦ୍ଗୁରୁ, କୃପାର ମୂଳ ଉତ୍ସ ହେଲେ ସଦ୍ଗୁରୁ। ତେଣୁ ଶୁଦ୍ଧ ଭକ୍ତିଟିଏ ପାଇବା ପାଇଁ ଗୁରୁ ସର୍ବଦା ଚାହିଁ ବସିଥାନ୍ତି। ଯେପରି ଭକ୍ତି ସେହିପରି ଭାବରେ କୃପାର ଅଧିକାରୀ ହୋଇଥାଏ ଭକ୍ତଟି। ତେଣୁ ଭକ୍ତଟି ପ୍ରାର୍ଥନା କରୁଛି, ହେ ଦୟା ସିନ୍ଧୁ, ହେ କୃପାତରୁ, ଟିକେ ତ ମୋତେ ଦୟା କର। ଯେଉଁ ଭକ୍ତି ତୁମଠୁ ମୋତେ ସେଇ ଭାବରସରେ ବାନ୍ଧିକି ରଖିବ, ସେଇ ଭକ୍ତି ପାଇବା ପାଇଁ ମୋତେ ସଦ୍ବୁଦ୍ଧି ଦିଅ, ସତ୍ ରାସ୍ତାରେ ଯେପରି ମୁଁ ପରିଚାଳିତ ହୁଏ। ତୁମର କୃପା ପାଇବା ପାଇଁ, କରୁଣା ପାଇବା ପାଇଁ ଯେଉଁ ପୁଣ୍ୟ ଧନ ଦରକାର ହୋଇଥାଏ, ସେ ପୁଣ୍ୟ ଧନ ମୋ ପାଖରେ ନାହିଁ। ଗୁରୁଙ୍କର କୃପା କୌଣସି ପଣ୍ୟ ଦ୍ରବ୍ୟ ନୁହେଁ, ଏହାକୁ ଅର୍ଥ ବିନିମୟରେ ହାସଲ କରାଯାଇ ନପାରେ। ଏହାକୁ ପାଇବାକୁ ହେଲେ ବିଶୁଦ୍ଧ ଭକ୍ତି ଦରକାର, ପୁଣ୍ୟରୂପକ ଧନ ଦରକାର। କିନ୍ତୁ ଭକ୍ତଟି ତ ଅଜ୍ଞାନତାର ଅନ୍ଧକାର ଭିତରେ ରହି ବାରମ୍ବାର ଭୁଲ କରିଚାଲେ, ବାରମ୍ବାର ପାପ କରିଚାଲେ। ତେଣୁ ପୁଣ୍ୟ ରୂପକ ଧନ ମଧ୍ୟ ଭକ୍ତ ପାଖରେ ନଥାଏ। ତେଣୁ ଭକ୍ତଟି ନିବେଦନ କରେ ଯେ ହେ ଗୁରୁବର, ତୁମର ଶକ୍ତି ମୋତେ ପ୍ରଦାନ କର, ତୁମର କୃପା ମୋତେ ପ୍ରଦାନ କର, ଯେଉଁ ଶକ୍ତି ମୋ ମଧ୍ୟରେ ସଞ୍ଚାରିତ ହୋଇ ମୋତେ ସତ୍ପଥରେ ନେବ, ସଦ୍ବୁଦ୍ଧି ପ୍ରଦାନ କରିବ।
କୃପାଦାନ କର ହେ ତୁମେ, କୃପା ପ୍ରାର୍ଥୀ ବନାଅ ତୁମେ। ତୁମେ ହିଁ କୃପାର କାରଣ, ହେ କୃପା ଘନ ଭକ୍ତ ପ୍ରାଣ। ତମେ କୃପାର ବୀଜ ପୋତ, କୃପା ଭାବ କର ଜାଗୃତ। ତୁମେ କୃପା ସଞ୍ଚାର କର, ତୁମେ କୃପାର ଅବତାର।
କି ସୁନ୍ଦର ଅଭିବ୍ୟକ୍ତି ଭକ୍ତଟିର! ଗୁରୁ ହେଲେ କୃପା ଘନ, କୃପାର କାରଣ, କୃପାର ମୂଳ ଉତ୍ସ। ଭକ୍ତଟି ଭକ୍ତି ଜଗାଏ, ଭକ୍ତି ଅର୍ପଣ କରେ, ଆଉ ଗୁରୁ କୃପାଦାନ କରିଥାନ୍ତି, କୃପା ବାରିରେ ଭକ୍ତକୁ ସିକ୍ତ କରିଥାନ୍ତି। ତେଣୁ ଭକ୍ତଟି କହୁଛି, ହେ କୃପା, ହେ କୃପାଘନ, କୃପାଦାନ ତୁମେ କର ଓ କୃପା ପ୍ରାର୍ଥୀ ମଧ୍ୟ ତୁମେ ବନେଇଥାଅ। କୃପା ପାଇବା ପାଇଁ ପ୍ରାର୍ଥୀର ମଧ୍ୟ ଯୋଗ୍ୟତା ଥିବା ଦରକାର, ଭକ୍ତର ମଧ୍ୟ ଯୋଗ୍ୟତା ଥିବା ଦରକାର। ସେଇ ଯୋଗ୍ୟତା ହେଉଛି ବିଶୁଦ୍ଧ ଭକ୍ତିର ଅର୍ପଣ। ତେଣୁ ତୁମେ କୃପା କଲେ ସେ ବିଶୁଦ୍ଧ ଭକ୍ତି ମୋ ମନ ମଧ୍ୟରେ ବୀଜ ପରି ଅଙ୍କୁରିତ ହୁଏ। ତେଣୁ ଗୁରୁ ମଧ୍ୟ କୃପାର ବୀଜକୁ ଭକ୍ତର ମନ ମଧ୍ୟରେ ପୋତି ଦେଇଥାନ୍ତି। ତା ଫଳରେ ଭକ୍ତ ମନରେ କୃପାର ଭାବକୁ ମଧ୍ୟ ଜାଗ୍ରତ କରାଇଥାନ୍ତି। ସେ କୃପାକୁ ମଧ୍ୟ ଭକ୍ତ ମନରେ ସଞ୍ଚାରିତ କରନ୍ତି। ଭକ୍ତ ଗୁରୁଙ୍କର ସମ୍ପର୍କ ଏଇ ଭାବସୂତ୍ର ଉପରେ ବନ୍ଧା ହୋଇଥାଏ, ବନ୍ଧକ ପଡ଼ିଥାନ୍ତି। ସଦ୍ଗୁରୁ ଯେହେତୁ ସମର୍ପିତ ଭକ୍ତଟିଏ ପ୍ରାର୍ଥନା କରୁଥାଏ ଭକ୍ତ ଗୁରୁଙ୍କ ଆଗରେ, ତେଣୁ କୃପାର ଅବତାର ଗୁରୁ ଭକ୍ତର ପ୍ରାର୍ଥନାକୁ ସ୍ୱୀକାର କରିଥାନ୍ତି ଓ କୃପାଘନ ଶ୍ରୀଗୁରୁ ଭକ୍ତ ଉପରେ କୃପା ବାରି ଢାଳି ଦେଇଥାନ୍ତି।
କୃପା ହେଉଛି ଭାବର ସୃଷ୍ଟି। କୃପା ଗୋଟିଏ ପଣ୍ୟ ଦ୍ରବ୍ୟ ନୁହେଁ। ଆସ୍ଥା, ବିଶ୍ୱାସ, ଧୈର୍ଯ୍ୟ ଏସବୁ ଥିଲେ ଗୁରୁ କୃପାଦାନ କରନ୍ତି। ସେ କୃପା ସେ ହିଁ ତିଆରି କରନ୍ତି। ଇଏ କ'ଣ ନେଇପାରିବ, କ'ଣ ଗ୍ରହଣ କରିପାରିବ। ନହେଲେ ଖାଲି କଥା ଶୁଣିକିରି ଖୁସି ହେବା କଥା ବା ସେଇ କଥାକୁ ମନେ ରଖିକିରି କହିକିରି ନିଜକୁ ଅତି ଜ୍ଞାନୀ ବୋଲେଇବା କଥା। କୃପା ପାଇବାକୁ ହେଲେ ନମ୍ର ହେବାକୁ ହିଁ ହେବ, ମୁଣ୍ଡ ତଳକୁ କରିବାକୁ ହେବ। ନମ୍ରନ୍ତି ଫଳିନୋ ବୃକ୍ଷା, ନମ୍ରନ୍ତି ଗୁଣିନୋ ଜନାଃ, ନମ୍ରନ୍ତି ସଜଳ ଜଳଦାହ, ନମ୍ରନ୍ତି ହିତ ବୁଦ୍ଧୟ। ତେଣୁ ନମ୍ର ହେବା ନିହାତି ଲୋଡ଼ା। ଈଶ୍ୱର କେବେ ଆମ ଦୁଃଖ ଦେଖି ସୁଖୀ ହୁଅନ୍ତି ନାହିଁ। ସୁଖ ଦୁଃଖ ଭିତରେ ଆମର ଚାଲିବାର ବାଟ। ଆମେ ଦୁଃଖ ହେବାର କାରଣ, ଦୁଃଖିତ ହେଇ ଝାଉଁଳି ଯିବାର କାରଣ ଆମେ ନିଜେ। ହେଲେ ଆମର ନିଜ ପାଇଁ ଅଜସ୍ର ଯୁକ୍ତି, ନିଜେ ଠିକ୍ ବୋଲି ଦେଖେଇ ହେବା ପାଇଁ ଅଜସ୍ର କଥା ଆମ ପାଖରେ। ହେଲେ ସେଇ କଥା ଅନ୍ୟ ପାଇଁ ଘଟିଲେ ଆମେ ତାକୁ ଅଲଗା ଭାବରେ ବିଚାର କରୁ। ତେଣୁ ସେଇ ପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ଆମେ ଦେଖିବା ସେ କ'ଣ ପାଇଁ ଏପରି ଯାତ୍ରା, କ'ଣ ପାଇଁ ଏପରି ଅନୁଭବ, କ'ଣ ପାଇଁ ଏପରି ମୁହୂର୍ତ୍ତ, କ'ଣ ପାଇଁ। ଆଉ ଯେତେବେଳେ ମନ ଝାଉଁଳି ପଡ଼େ, ଯେତେବେଳେ ମନ ଭାରି ହେଇଯାଏ, ସେତେବେଳେ ଆମର ହାତ ଯୋଡ଼ି ହେଇଯାଏ ଆଉ ଆମେ ଭଜନ କରି ବସୁ। ଜୀବନର ଦୁଃଖରେ ଭାଜି ହେଇ, ନିଆଁରେ ଭାଜି ହେଇ ହେଇ ଭିତରୁ ଯେଉଁ ଶବ୍ଦ ଉତୁରି ଆସେ, ସିଏ ତ ଭଜନ, ଶ୍ରୀ ସାଇ ଭଜନ।
ଗୋଟିଏ ଭିତରୁ ଗୋଟେ ଗୋସାଇ, ସେ ମୋର ଜୀବନ ଶିରିଡ଼ି ସାଇ। ଗୋଟିଏ ଭିତରୁ ଗୋଟେ ଗୋସାଇ, ସେ ମୋର ଜୀବନ ଶିରିଡ଼ି ସାଇ। କୋଟି ବ୍ରହ୍ମାଣ୍ଡର ରାଜାଧିରାଜା ସେ, କୋଟି ବ୍ରହ୍ମାଣ୍ଡର ରାଜାଧିରାଜା ସେ, ଶରଧାରେ ଭକତଙ୍କୁ ପାଳଇ, ସେ ମୋର ଜୀବନ ଶିରିଡ଼ି ସାଇ। ଗୋଟିଏ ଭିତରୁ ଗୋଟେ ଗୋସାଇ, ସେ ମୋର ଜୀବନ ଶିରିଡ଼ି ସାଇ, ସେ ମୋର ଜୀବନ ଶିରିଡ଼ି ସାଇ।
ଭିତରୁ ଗୋଟେ ଗୋସାଇଁ, ସେ ମୋର ଜୀବନ ଶିରିଡ଼ି ସାଇ, ସେ ମୋର ଜୀବନ ଶିରିଡ଼ି ସାଇ। ନିଜ ଜୀବନକୁ ଜଳାଞ୍ଜଳି ଦେଇ ସଦା ନିମ ମୂଳେ ତପସ୍ୟାରେ ଥାଇ, ଫକୀର ବେଶକୁ ନୀଳ ଆଦରି, ରାଜା ଗାଦି ପଦ ସବୁ ତୁଚ୍ଛ କରି, ଗୁରୁପଦଟିକୁ ମାନ୍ୟ କରି ସାଇ, ଗୁରୁପଦଟିକୁ ଧନ୍ୟ କରି ସାଇ, ଜଗତକୁ ସର୍ବଜ୍ଞାନ ଦିଅଇ, ସେ ମୋର ଜୀବନ ଶିରିଡ଼ି ସାଇ। ଗୋଟିଏ ଭିତରୁ ଗୋଟେ ଗୋସାଇଁ, ସେ ମୋର ଜୀବନ ଶିରିଡ଼ି ସାଇ। ଗୋଟିଏ ଭିତରୁ ଗୋଟେ ଗୋସାଇଁ, ସେ ମୋର ଜୀବନ ଶିରିଡ଼ି ସାଇ। କୋଟି ବ୍ରହ୍ମାଣ୍ଡର ରାଜାଧିରାଜା ସେ, କୋଟି ବ୍ରହ୍ମାଣ୍ଡର ରାଜାଧିରାଜା ସେ, ଶରଧାରେ ଭକତଙ୍କୁ ପାଳଇ, ସେ ମୋର ଜୀବନ ଶିରିଡ଼ି ସାଇ। ଗୋଟିଏ ଭିତରୁ ଗୋଟେ ଗୋସାଇଁ, ସେ ମୋର ଜୀବନ ଶିରିଡ଼ି ସାଇ, ସେ ମୋର ଜୀବନ ଶିରିଡ଼ି ସାଇ, ସେ ମୋର ଜୀବନ ଶିରିଡ଼ି ସାଇ।
ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମଏବ ମନ ଆଧତ୍ସ୍ୱ ମୟି ବୁଦ୍ଧି ନିବେଶୟ। ମନ ବୁଦ୍ଧି ଏସବୁ ମୋତେ ସମର୍ପଣ କରିଦିଅ। ମୋତେ ସମର୍ପଣ କରିଦେଲେ ଆପେ ଆପେ ମୁଁ ଆଉ ସେ ଭାବ ସିଏ ଚାଲିଯିବ, ଅହଙ୍କାର ଚାଲିଯିବ। ଯେତେବେଳେ ଦୀପଟିଏ ନିର୍ବାପିତ ହୁଏ, ଲିଭିଯାଏ, ସେତେବେଳେ ଦୀପ ସହିତ ସଳିତାର ସହିତ ସେ ଜ୍ୟୋତି ସେ ଉଭୟ ଚାଲିଯାଆନ୍ତି। ସୂର୍ଯ୍ୟ ଅସ୍ତ ହେଲେ ବିମ୍ବ ସହିତ ସେ ଆଲୋକ ସିଏ ମଧ୍ୟ ଲୁଚିଯାଏ। ତେଣୁ ମୋ ପାଖରେ ସମର୍ପିତ ହେଇଗଲେ, ମନ ବୁଦ୍ଧି ଏସବୁକୁ ସମର୍ପଣ କରିଦେଲେ ନିଜ ଭିତରର ଯେଉଁ ଅହମ୍ଭାବ ସିଏ ଆଉ ରହିବ ନାହିଁ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।